So good evening to all. So ଆଜି ଆମେ କ୍ଲାସ୍ରେ କ'ଣ କରିବା ନା, ଟୋଟାଲ ଆମର ଏକ୍ଜାମ୍ ପାଟର୍ନ, କୋଶ୍ଚିନ୍ ପାଟର୍ନ ମ୍ୟାଥରେ କେମିତି ଆସୁଛି ଆଉ କେଉଁ ଚାପ୍ଟରକୁ କେମିତି ଆମେ ପଢ଼ିଲେ ବେଟର ସ୍କୋର କାଉନସିଲ୍ ଏକ୍ଜାମରେ କରିପାରିବା, ସେ ଜିନିଷ ବିଷୟରେ ଆମେ ଡିସ୍କସନ୍ ଆଜି କରିବା। ଠିକ୍ ଅଛି। ସୋ ଫାର୍ଷ୍ଟ ଆମର ୟୁନିଟ୍ କ'ଣ କ'ଣ ଅଛି ସେଗୁଡ଼ାକ ଆଗ ମୁଁ ଟିକେ କହିଦେଉଛି, ଟିକେ ଠିକ୍ ସେ ଶୁଣିଦିଅ, ତା ରିଲେଟେଡ୍ ଆମେ ଦେଖିବା। ସୋ ଆମର ଟୋଟାଲ ଛଅଟା ୟୁନିଟ୍ ଅଛି। So this is unit 1, ତମର ହେଲା ଫାର୍ଷ୍ଟ ୟୁନିଟ୍। ୟୁନିଟ୍ 1ରେ ଆମର ଅଛି relation, function and inverse trigonometric function. Clear? Unit 2 ରେ ଅଛି determinant and matrix. Unit 3, calculus. So unit 4, vector and 3D. Unit 5, LPP. Unit 6, probability. Okay. So ଏ ଯୋଉ ଆମର ଛଅଟା ୟୁନିଟ୍ ଅଛି, ଏ ଛଅଟା ୟୁନିଟ୍ରୁ କୋଉ ୟୁନିଟ୍ରୁ କେତେ ମାର୍କ କୋଉଥିରେ ଆମେ କାଉନସିଲ୍ ଏକ୍ଜାମରେ ପାଇବା, ବୋର୍ଡ ଏକ୍ଜାମରେ ଆମର ଆସିବ, ତାକୁ ଆମେ ଆଜି ଡିସ୍କସନ୍ କରିବା। କ୍ଲିୟର? ସୋ ଏବେ ଦେଖ, ଆମର ସବୁଥିରୁ 1 mark, 2 mark, 3 mark, 5 ମାର୍କର କ୍ୱେଶ୍ଚିନ୍ ଆସିବ। ସୋ this is, ଇଏ ହେଲା ତମର 1 ମାର୍କର question, then 2 marks, 3 marks, 5 marks. ସେ କହୁଛି ମୋର ଯୋଉ ୟୁନିଟ୍ 1 ଅଛି, ଏ ୟୁନିଟ୍ 1ରୁ ଦିଟା 1 ମାର୍କ କ୍ୱେଶ୍ଚିନ୍ ଆସିବ। 2 ମାର୍କ୍ସର ପାଞ୍ଚଟା ଆସିବ, 2 ମାର୍କ୍ସର ପାଞ୍ଚଟା ଆସିବ, 3 ମାର୍କ୍ସର ଟୋଟାଲି ଆସିବନି, 5 ମାର୍କ୍ସର ଗୋଟାଏ ଆସିବ। ଠିକ ଅଛି। ୟୁନିଟ୍ 2ରୁ ମୋର 2 + 2, ତାମାନେ ଡିଟର୍ମିନାଣ୍ଟରୁ ଦୁଇଟା ଆସିବ, ମାଟ୍ରିକ୍ସରୁ ଦୁଇଟା ଆସିବ। 2 ମାର୍କ କ୍ୱେଶ୍ଚିନ୍ ଏ ଚାପ୍ଟର ନାହିଁ, 3 ମାର୍କ କ୍ୱେଶ୍ଚିନ୍ ଏଠୁ ଚାରିଟା ଆସିବ, 5 ମାର୍କ୍ସରୁ ଗୋଟେ ଆସିବ। କ୍ଲିୟର? କାଲକୁଲସରୁ
Excuse me, sir.
ହଁ ବାବୁ, କହ।
ସାର୍, ଯୋଉ CHSE ଯୋଉ ସାର୍ ଏକ୍ଜାମ ପାଟର୍ନ ଟା ଦେଇଛି ସାର୍, ଏଇ ଚାପ୍ଟର ରୁ ଏତିକି ମାର୍କ ଆସିବ ବୋଲି ସାର୍, ଏଇଟା କଣ ଆସିବ ସତ? ମାନେ CHSE ଦେଇଛି ଯୋଉ ନୋଟିସ ଟା?
ଆଉ ବାବୁ, କାଉନସିଲ କଣ ତତେ ମିଛରେ ଦବ?
ନାଇଁ ସାର୍, ସେମିତି କିଛି ନାଇଁ ଯେ।
ନାଇଁ ନା। ମୁଁ ଯାହା ବୁଝଉଛି ଆଗ ବୁଝି ସାର୍ ତାପରେ।
ନାଇଁ, ମୁଁ କହିଲି ସାର୍ ଟିକେ ଡାଉଟ ଥିଲା ଯେ।
ନାଇଁ ବାବୁ, ଡାଉଟ ନାହିଁ। କାଉନସିଲ ଯେତେବେଳେ ଦଉଛି ଆଉ ଏତେ ପିଲା ଏକ୍ଜାମ ଦେବେ, ସେ ପିଲାଙ୍କ କ୍ୟାରିୟର ସହିତ ଥୋଡ଼ି ନା ଖେଳିବ, ବୁଝିହେଲା?
ଓକେ ସାର୍, ଓକେ ସାର୍, ଠିକ ଅଛି।
ସୋ କାଲକୁଲସରୁ ମୋର ଛଅଟା 1 ମାର୍କ କ୍ୱେଶ୍ଚିନ୍ ଆସିବ, ଗୋଟେ 2 ମାର୍କ୍ସର ଆସିବ, ତିନିଟା 3 ମାର୍କ୍ସର ଆସିବ, ଗୋଟେ 5 ମାର୍କ୍ସର ଆସିବ। ଭେକ୍ଟର 3Dରୁ 1 ମାର୍କ ଟୋଟାଲ ଚାରିଟା ଆସିବ, ମିନ୍ସ 2 + 2। ଭେକ୍ଟରରୁ ଦୁଇଟା ଆସିବ, 3Dରୁ ଦୁଇଟା ଆସିବ। ଏଠି 2 ମାର୍କ୍ସ ଆସିବ ମୋର ଗୋଟେ, 3 ମାର୍କ୍ସ ଆସିବ ଚାରିଟା, ଲଙ୍ଗ ଟାଇପ୍ ଗୋଟେ। ଏଲପିପିରୁ 2 ମାର୍କ୍ସର ଦୁଇଟା କ୍ୱେଶ୍ଚିନ୍ ଆସିବ, ଏଠୁ 2 ମାର୍କ୍ସର ଆସିବ ଚାରିଟା, 3 ମାର୍କ୍ସର ନାହିଁ, ଲଙ୍ଗ ଟାଇପ୍ ଆସିବ ଗୋଟେ। ପ୍ରୋବାବିଲିଟିରୁ 1 ମାର୍କ ଦୁଇଟା ଆସିବ, 2 ମାର୍କ ଆସିବନି କି 4 3 ମାର୍କ୍ସ ଆସିବନି, ଲଙ୍ଗ ଟାଇପ୍ ଆସିବ ଗୋଟେ।
ତାହେଲେ ଇଏ ଯୋଉ ଟୋଟାଲ ରହିଲା 1 ମାର୍କ, ଇଏ ହେଇଗଲା ତମର 20। All are multiple choice. ଇଏ ସବୁତକ ତମର MCQ, multiple choice question. ଇଏ ଯୋଉ 2 ମାର୍କସ ଅଛି, ଏଠି ଦେଖ ଟୋଟାଲ 11 କ୍ୱେଶ୍ଚିନ୍ ହେଲା। ଇଏ ହେଲା 11 କ୍ୱେଶ୍ଚିନ୍ସ। ଏଠି ବି ସେମ୍ 11 କ୍ୱେଶ୍ଚିନ୍ସ ଅଛି। ଆଉ ଏଠି କ'ଣ ହଉଛି ଲକ୍ଷ୍ୟ କର। ଏଠି ଯୋଉ ମୋର 5 ମାର୍କସର କ୍ୱେଶ୍ଚିନ୍ ଆସିବ, ଗୋଟେ ୟୁନିଟରୁ ଗୋଟେ ନାହିଁ, ଏ ୟୁନିଟରୁ ଦିଟା କ୍ୱେଶ୍ଚିନ୍ ଦେଇଥିବ। ମୋର ଯୋଉ relation function inverse trigonometry question ଅଛି, ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନରୁ 1 ମାର୍କ ଆସିବ, 2 ମାର୍କ ଆସିବ, 1 ମାର୍କ ଆସିବ, 2 ମାର୍କ ଆସିବ, କିନ୍ତୁ ଲଙ୍ଗ ଟାଇପ୍ ଆସିବ ନାହିଁ। ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନରୁ ଲଙ୍ଗ ଟାଇପ୍ ଆସିବ ନାହିଁ। ଏଠି ଯୋଉ ଆମର 5 ମାର୍କ କ୍ୱେଶ୍ଚିନ୍ଟା ରହିଲା, ଇଏ ଓନ୍ଲି ରିଲେସନ ଆଣ୍ଡ ଫଙ୍କସନରୁ। କ୍ଲିୟର? ଏଠି ଯୋଉ ପାଞ୍ଚଟା ରହିଲା ମୋର 2 ମାର୍କ କ୍ୱେଶ୍ଚିନ୍, ପାଞ୍ଚଟା 2 ମାର୍କ କ୍ୱେଶ୍ଚିନ୍ରୁ 2 ପ୍ଲସ୍ 3 ହେଇଯିବ, ସରି, 3 plus 2। 3 plus 2 means ତିନିଟା ଆସିବ ରିଲେସନ ଫଙ୍କସନରୁ, ଦିଟା ଆସିବ ITF ରୁ। କ୍ଲିୟର? କ୍ଲିୟର? ଆଉ 1 ମାର୍କ କ୍ୱେଶ୍ଚିନ୍ 1 ପ୍ଲସ୍ 1 ହେଇପାରେ। ସୋ ସେଇ ତା ଉପରେ ସେ କିଛି ବି ରେଷ୍ଟ୍ରିକ୍ସନ ଦେଇନି। ଯେହେତୁ ITF ରୁ ଓନ୍ଲି ମୋର 2 ମାର୍କ କ୍ୱେଶ୍ଚିନ୍ ଆସୁଛି, 1 ମାର୍କ, ସୋ ଏଠି ଚାନ୍ସ ଅଛି 1 ପ୍ଲସ୍ 1 ହବାର। ଜାଣିହେଲା? ଜାଣିହେଲା? ସୋ ଏବେ ଡିଟରମିନାଣ୍ଟ ମାଟ୍ରିକ୍ସକୁ ଦେଖ। ଡିଟରମିନାଣ୍ଟ ମାଟ୍ରିକ୍ସ ମୋର ଯୋଉ ସେକେଣ୍ଡ ୟୁନିଟ୍ ଅଛି, ଏଠୁ 2 ମାର୍କ କ୍ୱେଶ୍ଚିନ୍ ଦିଟା ଦିଟା, 1 ମାର୍କ କ୍ୱେଶ୍ଚିନ୍ ଦିଟା ଦିଟା ଆସିବ ଚାରିଟା। ସେଠୁ 2 ମାର୍କସ କେବେ ଆସିବ ନାହିଁ, ଓନ୍ଲି ଆସିବ 3 ମାର୍କସ। ଲଙ୍ଗ ଟାଇପ୍ ଡିଟରମିନାଣ୍ଟରୁ ଲଙ୍ଗ ଟାଇପ୍ ତମର ପ୍ରପର୍ଟିଜ ତ ନାହିଁ, only solve by matrix method. ଆଉ ଡିଟରମିନାଣ୍ଟର କୌଣସି ଜିନିଷକୁ ୟୁଜ୍ କରି ଗୋଟେ କ୍ୱେଶ୍ଚିନ୍ ପକେଇ ଦେଇପାରିବ। କାଲକୁଲସର ଯୋଉ 6 long type 1 mark question ଦଉଛି, 6 1 ମାର୍କ କ୍ୱେଶ୍ଚିନ୍, ୟା ଥ୍ରୁ ଡେରିଭେଟିଭ ଇଣ୍ଟିଗ୍ରେସନ ସେ କିଛି ବି ମେନସନ କରୁନାହିଁ। ଯେମିତି ଡିଟରମିନାଣ୍ଟ ମାଟ୍ରିକ୍ସରେ ସେ 2 ପ୍ଲସ୍ 2 ମେନସନ କରିଛି, କାଲକୁଲସରେ ଏଠି ସେ ମେନସନ କରୁନାହିଁ। ଯେହେତୁ ମେନସନ କରୁନି, ସେ କିଛି ବି ତା ଇଚ୍ଛା, ଆଇଦର ସେ 3 ପ୍ଲସ୍ 3 ମାନେ ଡେରିଭେଟିଭ ଆପ୍ଲିକେସନ ଡେରିଭେଟିଭ ତିନିଟା, ଏପଟେ ଇଣ୍ଟିଗ୍ରେସନ ତିନିଟା, ଇଣ୍ଟିଗ୍ରେସନ ଏରିଆ ଡିଫରେନ୍ସିଆଲ ଇକ୍ୱେସନ ତିନିଟା, ସେ ସେମିତି ପକେଇବ ବୋଲି କିଛି ମାନେ ନାହିଁ। ଚାରିଟା ଦିଟା ଦେଇପାରେ ବା କାହା ଦେହରୁ ଟୋଟାଲ ଛଅଟା ବି ଦେଇପାରେ, କିନ୍ତୁ ସେ ଯେହେତୁ ମେନସନ କରୁନାହିଁ, ୟା ଉପରେ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଆଉ 2 ମାର୍କସରୁ ଗୋଟେ, ସେ ଏଣ୍ଟାୟାର କାଲକୁଲସରୁ ଗୋଟେ 2 ମାର୍କ ଆସିବ, ମାନେ derivative, application derivative, definite integral, indefinite integral, area under curve, differential equation, ଇଏ ସବୁରୁ ଗୋଟିଏ। ତାପରେ ତିନିଟା 3 ମାର୍କିଆ ଆସିବ, ଗୋଟେ ଲଙ୍ଗ ଟାଇପ୍ ଆସିବ, ଦିଟା ଓଭିୟସଲି ୟା ଦେହରୁ ଦିଟା ହିଁ ଆସିବ ଲଙ୍ଗ ଟାଇପ୍ କାଲକୁଲସରୁ, ତା ଭିତରେ ତମକୁ ଗୋଟେ କରିବାକୁ ପଡ଼ିବ। ସେ ଯୋଉ ଦିଟା ଆସିବ କେମିତି ଆସିବ ବି ବାବୁ ସେ କିଛି ମେନସନ କରୁନି, ଓନ୍ଲି ଲେଖିଛି ଦିଟା କ୍ୱେଶ୍ଚନ। ମେ ବି ଡେରିଭେଟିଭରୁ ଗୋଟେ, ଆପ୍ଲିକେସନ ଡେରିଭେଟିଭ ଗୋଟେ, ମେ ବି ଓନ୍ଲି ଡେରିଭେଟିଭରୁ ଦିଟା ଦେଇଦେବ, ଆପ୍ଲିକେସନ ଅର୍ ଆପ୍ଲିକେସନରୁ ଦିଟା। ସୋ ସେମିତି ସେ କିଛି ମେନସନ କରୁନାହିଁ, କିନ୍ତୁ ଯେହେତୁ ସେ CBSE ପାଟର୍ନରେ କରୁଛି, ଚାନ୍ସ ଅଛି ଯଦି ଗୋଟେ ଡେରିଭେଟିଭ ଆସିଲା ଆଉ ଗୋଟେ ବି ସେ ଡେରିଭେଟିଭରୁ ହିଁ ଆସିଥିବ। ଗୋଟେ ଆପ୍ଲିକେସନ ଡେରିଭେଟିଭ ଆସିଲା, ଆରଟା ବି ସେମ୍ ଆପ୍ଲିକେସନ ଡେରିଭେଟିଭ ଆସିବ, କାରଣ CBSE ରେ ଇଣ୍ଟରନାଲ ଚଏସ୍ କ୍ୱେଶ୍ଚିନ୍ ଆସେ। ତାମାନେ ଗୋଟେ ଯଦି ତମର ଆପ୍ଲିକେସନ ଡେରିଭେଟିଭରେ କ୍ୱେଶ୍ଚିନ୍ ଦେଇଛି ଲଙ୍ଗ ଟାଇପରେ, ତା ଅରେ ବି ଆପ୍ଲିକେସନ ଲଙ୍ଗ ଡେରିଭେଟିଭ ହିଁ ଦବ, ଏମିତି ଦିଏ, ବୁଝିହେଲା CBSE ରେ। କିନ୍ତୁ କାଉନସିଲରେ କ'ଣ କରିବ କ'ଣ ନାହିଁ କିଛି ଏପର୍ଯ୍ୟନ୍ତ ଡିକ୍ଲେୟାର କରିନି, ଲେଖିଛି ସେ ଖାଲି ଦିଟା ପଡ଼ିବ, ଏଣ୍ଟାୟାର କାଲକୁଲସରୁ ଦିଟା କ୍ୱେଶ୍ଚିନ୍ ଆସିବ, ତା ଭିତରେ ତମକୁ ଗୋଟେ କରିବାକୁ ପଡ଼ିବ। ଏତିକି ଜାଣିଗଲା। ଏବେ ଯୋଉ ଭେକ୍ଟର 3D ଦଉଛି, ଭେକ୍ଟର 3D ରୁ 2 ପ୍ଲସ୍ 2 ଏଠି ସେ ମେନସନ କରିଦଉଛି 2 ପ୍ଲସ୍ 2, ତାମାନେ ଭେକ୍ଟରରୁ ଦିଟା ଏକ ମାର୍କିଆ କ୍ୱେଶ୍ଚିନ୍, 3D ରୁ ଦିଟା, ଆଉ 2 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସିବ ଭେକ୍ଟର 3D ରୁ, ଚାରିଟା ଆସିବ ମୋର 3 ମାର୍କସରେ। ଲଙ୍ଗ ଟାଇପ୍ ସେମ୍ ଗୋଟେ, ତାମାନେ ଏଠି ବି ଜଣା ନାହିଁ ଗୋଟେ ଦିଟା ସେ କେମିତି ପଡ଼ିବ। ଆଇଦର ଦିଟା ଯାକ ଡେରିଭେଟିଭ ପକେଇଦେବ, ଯଦି ଲଙ୍ଗ ଟାଇପରେ ଏଠି ଓନ୍ଲି ଡେରିଭେଟିଭ ପକେଇଦେଲା ଦିଟା ଯାକ, ଏଠି ପକେଇଦେବ ଚାରିଟା ଯାକ ତମର ଭେକ୍ଟରରୁ, ଅର୍ ଇଣ୍ଟରଚେଞ୍ଜ ବି କରିପାରେ। ଏଠି ଭେକ୍ଟରରୁ ଭେକ୍ଟର ନ ଦେଇକି 3D ରୁ ଚାରିଟା କରିଦେଇଦେବ, ଏଠି ଲଙ୍ଗ ଟାଇପ ଦେଇଦେବ ଭେକ୍ଟରରୁ। ସୋ ସେ କିଛି ମେନସନ କରୁନାହିଁ, ଯେହେତୁ ସେ ମେନସନ କରୁନାହିଁ, ସେ କିଛି ବି ତା ହିସାବରେ ସେ ଇଣ୍ଟରନାଲ ଚଏସ୍ ନେଇପାରେ ବା ଡେରିଭେଟିଭରୁ ଗୋଟେ, ସରି ଭେକ୍ଟରରୁ ଗୋଟେ, 3D ରୁ ଗୋଟେ ଦେଇପାରେ, ଏଠି ସେମିତି ମିକ୍ସ କରିକି ଦେଇପାରେ।
କ୍ଲିୟର? ସୋ ସେଇ ହିସାବରେ LPP ଏଠି ଦେଇଛି ବାବୁ ଚାରିଟା। ଓଭିୟସଲି ସେ କେବେ ବି ଚାରିଟା ଗ୍ରାଫିକାଲ ସଲ୍ୟୁସନ ଦେବ ନାହିଁ। ସେ କ'ଣ କରିବ? କିଛିଟା ଡେଫିନେସନ ଦେଇଦେବ। What is LPP? Clear? What is constraint? What is optimal solution? What is feasible region? Define feasible solution, define optimal solution. Clear? So ଯେହେତୁ କେବେ ବି ସେ ଚାରିଟା ଯାକ ଗ୍ରାଫିକାଲ ସଲ୍ୟୁସନ ଦବ ନାହିଁ, ତା ମାନେ ତମକୁ ଡେଫିନେସନ ବି ପ୍ରିପେୟାର ହବାର ଅଛି LPP ର। ଆଉ ଏଠି ଦିଟା LPP ରୁ ଆସିବ, ତମର ଫର୍ମୁଲେସନ ତ ନାହିଁ। ସୋ ଦିଟା ଯାକ ଗ୍ରାଫିକାଲ ସଲ୍ୟୁସନ, ଗୋଟେ ବାଉଣ୍ଡେଡ, ଗୋଟେ ଅନବାଉଣ୍ଡେଡ ଦେଇଦେବ। Clear? Last one is probability. ଏ ଯୋଉ ପ୍ରୋବାବିଲିଟି ଅଛି, ଦିଟା ୱାନ୍ ମାର୍କ କ୍ୱେଶ୍ଚିନ୍ ଆଉ ଗୋଟେ ଲଙ୍ଗ ଟାଇପ୍। ଦିଟା ଯୋଉ ଲଙ୍ଗ ଟାଇପ୍ ଦେବ, ତା ଦେହରୁ ଗୋଟେ କରିବ। ସେଇ ଦିଟା ମ୍ୟାକ୍ସିମମ୍ ଚାନ୍ସ ଅଛି ଆମର Bayes theorem, total probability theorem, ମାନେ ତମ ପ୍ରୋବାବିଲିଟିର ଚାପ୍ଟର, ଥାର୍ଡ ଚାପ୍ଟରଟା, ଅର୍ ତା ସହିତ ଆଉ ଗୋଟେ ଦେଇଦେବ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ। ଏତିକି ହେଲା କୋଶ୍ଚିନ୍ର ବିଷୟରେ। ଏବେ ଭାବ, କୋଉ କୋଶ୍ଚିନ୍ ବା କୋଉ ୟୁନିଟ୍ର ୱେଟେଜ ଅଧିକା? ମୋ କଥା ବୁଝିବାକୁ ଚେଷ୍ଟା କରୁଛ? କୋଉ ୟୁନିଟ୍ର ୱେଟେଜ ଅଧିକା, ମୁଁ କାହାକୁ ପଢିଲେ, କୋଉ ଚାପ୍ଟରକୁ କେମିତି ପଢିଲେ ଭଲ ସ୍କୋର କରିପାରିବି? ଯାହା ତ କୋଶ୍ଚିନ୍ ଏଠି ଦେଇଛି, ଆମେ ଜାଣିପାରିଲେ। ଏବେ ମୋର ଜିନିଷ ହେଲା, କୋଉ ଚାପ୍ଟରକୁ କେମିତି ପଢିଲେ ମୁଁ ଭଲ ସ୍କୋର କରିପାରିବି। ଏବେ ଆସ ଦେଖିଲ, ଏଠି ଯୋଉ ଆମର ଦେଇଛି 2 ମାର୍କ କୋଶ୍ଚିନ୍, କେତୋଟା ଟୋଟାଲ ଏକ୍ଜାମରେ ଆସିବ? 11ଟା ଆସିବ। 11ଟାରୁ ମୋତେ ଛଅଟା କରିବାର ଅଛି। ଏବେ ଦେଖ, ତମର ଯୋଉ ୟୁନିଟଟା ରହିଲା ଡିଟରମିନାଣ୍ଟ ମାଟ୍ରିକ୍ସ, ଏଇ ଡିଟରମିନାଣ୍ଟ ମାଟ୍ରିକ୍ସକୁ ମୁଁ ସିରିଏଲ ନମ୍ବର 1 ଦଉଛି। କ'ଣ ପାଇଁ? ଯଦି ମୁଁ ଡିଟରମିନାଣ୍ଟ ମାଟ୍ରିକ୍ସ ଆଗ ପଢିବି ସିରିଏଲ ନମ୍ବର 1ରେ, ଏଥିରୁ ମୁଁ 4 ମାର୍କ, 3 ମାର୍କିଆ ଚାରିଟା କୋଶ୍ଚିନ୍ ପାଇବି। 3 ମାର୍କିଆ ଚାରିଟା ମାନେ 12। ଗୋଟେ ଲଙ୍ଗ ଟାଇପ୍ ପାଇବି। ଗୋଟେ ଲଙ୍ଗ ଟାଇପ୍ ମାନେ 5। So 5 plus 12, 17। 1 ମାର୍କକୁ ଛାଡ଼ି ଦେଇଥାଉ, 1 ମାର୍କ କଥା ପଛରେ ଆମେ ଡିସାଇଡ୍ କରିବା। ସୋ ଯଦି ମୁଁ ସିରିଏଲ ନମ୍ବର 1ଟାକୁ, ଡିଟରମିନାଣ୍ଟ ମାଟ୍ରିକ୍ସଟାକୁ ଆଗ କମ୍ପ୍ଲିଟ୍ କରୁଛି, ଡିଟରମିନାଣ୍ଟ ଆଣ୍ଡ ମାଟ୍ରିକ୍ସ, ମୁଁ ସେଥିରୁ 12 ମାର୍କର ପାଇବି 3 ମାର୍କିଆ କ୍ୱେଶ୍ଚିନ୍ ପ୍ଲସ୍ ଗୋଟେ ଲଙ୍ଗ ଟାଇପ୍ ପାଇବି। ସୋ ଇଏ ହେଇଗଲା ମୋର 17 ମାର୍କ। ଓକେ, ଏବେ ସିରିଏଲ ନମ୍ବର 2 ମୁଁ ଦଉଛି LPP କୁ। ଯଦି ମୁଁ LPP କରିବି, ଗୋଟେ ଲଙ୍ଗ ଟାଇପ୍ ସିଓର, ତା ସହିତ ଚାରିଟା 2 ମାର୍କିଆ ସିଓର। ତାହେଲେ ଚାରିଟା 2 ମାର୍କିଆ ହେଲା 8 ପ୍ଲସ୍ 5। ମୋ କଥା ବୁଝିପାରୁଛ? LPPରେ ମୁଁ ଯେତେବେଳେ ପଢିବି, ଚାରିଟା 2 ମାର୍କସର question, that means 8 plus ମୁଁ ଯଦି ଠିକ ଚାପ୍ଟର ଓନ୍ଲି ଦିଟା ଡିଟରମିନାଣ୍ଟ ମାଟ୍ରିକ୍ସ, LPP, ତାହେଲେ ମୁଁ କ୍ୟାପେବଲ ହେଇଗଲି 30 ମାର୍କସର ଆନ୍ସର କରିପାରିବି। ସୋ ଯୋଉମାନେ ଭାବୁଛ ମୁଁ ମ୍ୟାଥରେ ଟୋଟାଲି ୱିକ୍, ଟୋଟାଲି ୱିକ୍, ବ୍ୟସ୍ତ ହବାର କିଛି ନାହିଁ, ଆରାମସେ ମ୍ୟାଥ ହେଇଯିବ। ମୁଁ ମ୍ୟାଥଟା କେବଳ ମୋତେ ପାସ୍ ହେଇଯାଇ, ମୁଁ ମ୍ୟାଥରେ କମ୍ପ୍ଲିଟଲି ୱିକ୍, ମୋତେ କିଛି ଆସୁନି, ମୁଁ କିଛି ବି ଜାଣିନି, କିଛି ବ୍ୟସ୍ତ ହବାର ନାହିଁ। ଡିଟରମିନାଣ୍ଟ ମାଟ୍ରିକ୍ସରେ ଯୋଉ ଅଛି, ଏଇ ଯୋଉ ଡିଟରମିନାଣ୍ଟ ମାଟ୍ରିକ୍ସରେ ବାବୁ, ସଲ୍ଭ ବାଇ ମାଟ୍ରିକ୍ସ ମେଥଡ ଗୋଟେ ସିଓର ଲଙ୍ଗ ଟାଇପ୍ ଆସିବ। ସଲ୍ଭ ବାଇ ମାଟ୍ରିକ୍ସ ମେଥଡ, ହଁ, ସେଥିରେ ଚାରି ପାଞ୍ଚ ପ୍ରକାର ଟାଇପ୍ର ଅଛି। ଗୋଟେ ଜେନେରାଲ ଟାଇପ୍ ଅଛି, ଗୋଟେ ପ୍ରଡକ୍ଟର ଅଛି, ଗୋଟେ ଫାଇଣ୍ଡ ଏ ଇନଭର୍ସ କରି ଦେଇଥିବ, କେତେବେଳେ ଡିଟରମିନାଣ୍ଟଟା ଜିରୋ ହେଇଯିବ। ଇଏ ସବୁ କୋଶ୍ଚିନ୍ର ସଲ୍ୟୁସନ, କେମିତିକା ଏ କୋଶ୍ଚିନ୍ ଆସେ, ସବୁ ଆମେ ଅଭ୍ୟାସ ବ୍ୟାଚରେ ଡିସ୍କସନ କରିଛେ। କ୍ଲିୟର? ସୋ ଯୋଉମାନେ ଇଣ୍ଟରେଷ୍ଟେଡ ହବ, ଅଭ୍ୟାସ ବ୍ୟାଚରେ ଯାଇକି ତମେ ଦେଖି ବି ପାରିବ। ବୁଝିପାରିଲ? ଜାଣିହେଲା? ସୋ ଡିଟରମିନାଣ୍ଟ ମାଟ୍ରିକ୍ସରେ ଓନ୍ଲି ଏଲିମେଣ୍ଟସ୍ ବାବୁ ଦେଖିଲେ ହବନି, କାରଣ ଏଲିମେଣ୍ଟସ୍ ଏଥର କାଉନସିଲ କହିଦେଇଛି, ତମର ଆଠଟା ପ୍ରିଫରେନ୍ସ ବୁକ୍ ଅଛି, NCERT, RD, ସରି, ଏକ୍ଜାମ୍ପଲାର, ତାପରେ ଯାଇକି ଆମର ଏଲିମେଣ୍ଟସ୍ ଅଛି ସବା ଲାଷ୍ଟ ନମ୍ବରରେ। ଖାଲି ଏଲିମେଣ୍ଟସର କୋଶ୍ଚିନ୍ ଦେଖିଦେଲେ ତମେ ଭାବୁଛ ମୁଁ କାଉନସିଲ କରିଦେବି, ନାଇଁ ବାବୁ, ହବନି। କାରଣ ଗତ ବର୍ଷ ଅଲରେଡି ସେ ଧୋକା ଦେଇଦେଇଛି। ଏଲିମେଣ୍ଟସ୍ କହିକି ବି ଏଲିମେଣ୍ଟସ୍ ନାହିଁ, ଡାଇରେକ୍ଟ ଏଲିମେଣ୍ଟସରୁ ଓନ୍ଲି 44 ମାର୍କସର କୋଶ୍ଚିନ୍ ଦେଇଛି। ସୋ ସେଥିପାଇଁକା ତମକୁ ଏକ୍ସଟ୍ରା କୋଶ୍ଚିନ୍ NCERTର, ବା CBSE ପାଟର୍ନର କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ। ସୋ ସେଥିପାଇଁକା ତମକୁ କ'ଣ କରିବାକୁ ପଡ଼ିବ? କିଛିଟା ଏକ୍ସଟ୍ରା ଟାଇପ୍ର କ୍ୱେଶ୍ଚିନ୍ କରିବାକୁ ପଡ଼ିବ ଡିଟରମିନାଣ୍ଟ ମାଟ୍ରିକ୍ସର, ଯୋଉଗୁଡ଼ାକ ଆମେ ଅଭ୍ୟାସ ବ୍ୟାଚ୍ରେ କମ୍ପ୍ଲିଟଲି କେତେ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ, କ'ଣ ହେଇପାରିବ, ଆମେ ଅଭ୍ୟାସ ବ୍ୟାଚ୍ରେ ଡିସ୍କସନ୍ କରିଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଅଭ୍ୟାସ ବ୍ୟାଚ୍କୁ ଯାଇକି ସେଇ ସବୁ ଡିଟରମିନାଣ୍ଟ ମାଟ୍ରିକ୍ସର କ୍ୱେଶ୍ଚିନ୍ ସବୁ ଦେଖିବ। କ୍ଲିୟର? ସୋ ଏଇ ଡିଟରମିନାଣ୍ଟ ମାଟ୍ରିକ୍ସରେ ବାବୁ ଗୋଟେ ସିଓର ସର୍ଟ କ୍ୱେଶ୍ଚିନ୍ ହେଲା, ଲଙ୍ଗ ଟାଇପ୍ ହେଲା ଗୋଟେ ସଲ୍ଭ ବାଇ ମାଟ୍ରିକ୍ସ ମେଥଡ। ତା ସହିତ ଆଉ 2 ମାର୍କ୍ସର କ୍ୱେଶ୍ଚିନ୍ ପାଞ୍ଚଟା ଆସୁଛି ଏଠି, ପାଞ୍ଚଟା ଏଠି ଅଛି 2 ମାର୍କ୍ସର କ୍ୱେଶ୍ଚିନ୍। ଡିଟରମିନାଣ୍ଟ ମାଟ୍ରିକ୍ସର ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆମେ ତା ଦେହରେ କରିଛେ। ସୋ ଆଦୌ ଓରି ହବାର ନାହିଁ। ଓନ୍ଲି ମୁଁ 2 ମାର୍କ୍ସ ଆଉ ଲଙ୍ଗ ଟାଇପ୍ କରିଦେଲେ ମୁଁ ଏଠି 17 ମାର୍କ୍ସର କ୍ୱେଶ୍ଚିନ୍ ପାଇଯିବି। ଏବେ ଆସ LPP କୁ। LPP ରୁ ଫର୍ମୁଲେସନ ତ ନାହିଁ ଏଥର, ସୋ ବାଧ୍ୟ କ'ଣ ଅଛି? Graphical solution. ଏଇ ଯୋଉ ଗ୍ରାଫିକାଲ ସଲ୍ୟୁସନରୁ ମୋର ଯେତେ ଦୂର ଆଶା, ଗୋଟେ ବାଉଣ୍ଡେଡ, ଗୋଟେ ଅନବାଉଣ୍ଡେଡ, ସେ ମିକ୍ସ କରିକି ଦେବ। ଗୋଟେ LPP ରେ ଯୋଉ ଫର୍ମୁଲେସନ ଅଛି, ସରି, ଗ୍ରାଫିକାଲ ସଲ୍ୟୁସନ ଅଛି, ଲଙ୍ଗ ଟାଇପ୍ କରିବାକୁ ପଡ଼ିବ। ଗୋଟେ କ୍ୱେଶ୍ଚିନ୍ ବାଉଣ୍ଡେଡ ର ଥିବ, ଗୋଟେ ଅନବାଉଣ୍ଡେଡ ଥିବ। ସୋ କେମିତି ସଲ୍ଭ ହଉଛି ବା କ'ଣ ସଲ୍ଭ ହଉଛି, କେମିତି ତା ରାଇଟିଂ ପ୍ରୋସିଜର, କେମିତି ମୁଁ ଲେଖିଲେ ଭଲ ମାର୍କ ରଖିପାରିବି, ସୋ ସେଥିପାଇଁ କି ତମେ ଆରାମସେ ଦେଖ କ୍ୱେଶ୍ଚିନ୍, ଆମେ କେମିତି କ୍ୱେଶ୍ଚିନ୍ କରିଛେ, ତାର ସଲ୍ୟୁସନ ଆମେ ପାଇପାରିବା। ଠିକ ଅଛି? ଇଏ ହେଲା ମୋର ଡିଟରମିନାଣ୍ଟ ମାଟ୍ରିକ୍ସ। ଓନ୍ଲି ଯିଏ ୱିକ୍ ଟୋଟାଲ ବାବୁ ଆଉ କୁଆଡ଼େ ଯିବା ଦରକାର ନାହିଁ, ଓନ୍ଲି ଡିଟରମିନାଣ୍ଟ ମାଟ୍ରିକ୍ସ, LPP ଦେଖିଦିଅ, ତମେ କାପାବୁଲ। ଓନ୍ଲି 5 ମାର୍କ, 2 ମାର୍କିଆ କରିକି ଆମେ କରିପାରିବା। 1 ମାର୍କିଆ କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ଆମେ ହାତ ମାରିନେ। ବୁଝିହେଲା? ଯାହାର 1 ନମ୍ବର, 2 ନମ୍ବର ସରିଲା, ଯିଏ ଭାବିଲେ ମୋର କମ୍ପ୍ଲିଟ, ମତେ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଦିଅ ଡିଟରମିନାଣ୍ଟ ମାଟ୍ରିକ୍ସ, ମୁଁ କରିଦେବି। ସୋ 1 ନମ୍ବର ପାର୍ଟ ସରିଲା। ତାପରେ ମୁଁ ପଢିବି LPP। LPP same second. ମତେ LPP ର ବୁକ୍ ହଉ, ବାହାରୁ ହଉ, ଯେମିତିକା LPP question ଦଉଛ +2 ଲେଭେଲର ଦିଅ, ମୁଁ ସଲ୍ଭ କରିଦେବି। ଯଦି ହେଇଗଲା, ତାପରେ ମୁଁ ଆସିବି 3 ନମ୍ବରକୁ। ସିଏ ହେଲା ମୋର 3D। 3 number ହେଲା ମୋର 3D, ଏ ସରି ବାବୁ, ଭୁଲ କହିଦେଲି, 3 ନମ୍ବର ହେଇଗଲା ମୋର ଭେକ୍ଟର। ଏଇ 3 ନମ୍ବର ପଢିଲେ ବାବୁ, ଏଠିକି ଦେଖ, ଏଇ ଯୋଉ 3 ନମ୍ବର ଚାପ୍ଟରରେ ଗୋଟେ ଲଙ୍ଗ ଟାଇପ୍ ଅଛି। ଏଇ ଯୋଉ ଲଙ୍ଗ ଟାଇପଟା ଜଣା ନାହିଁ କାହା ଦେହରୁ ଆସିବ। ମେ ବି ସେ ଭେକ୍ଟରରୁ ଦେଇପାରେ ଦିଟା ଯାକ, ମେ ବି 3Dରୁ ଦେଇପାରେ ଦିଟା ଯାକ, ଅର୍ ଗୋଟେ ଭେକ୍ଟର ଗୋଟେ 3D ଦେଇପାରେ। ସୋ ସେ ଜିନିଷ ସେ କିଛି ମେନସନ କରୁନି, ଖାଲି କହୁଛି ମୁଁ ର ସେ ୟୁନିଟରୁ ଦିଟା ଲଙ୍ଗ କ୍ୱେଶ୍ଚନ ପଡ଼ିବ, ତା ଭିତରେ ତମକୁ ଗୋଟେ ଚୁଜ୍ କରିବାର ଅଛି। ଯେହେତୁ ଅନ୍ ଆନ୍ ଆଭରେଜ ମୁଁ ଯଦି ଦେଖିବି, ଯେହେତୁ ଏ ଚାପ୍ଟରରେ ଟୋଟାଲ 23 ମାର୍କ୍ସର କ୍ୱେଶ୍ଚିନ୍ ଆସିବ, ଦେଖ ଏଠି ଇଏ ହେଲା 5 plus 12, 17 plus 2, 19 plus 4, 23। So ଏ ଯୋଉ ଭେକ୍ଟର ଆଉ 3Dରୁ 23 ମାର୍କ୍ସର କ୍ୱେଶ୍ଚିନ୍ ପଡ଼ିବ। ଏ 23ରୁ ମୁଁ 2 1 ମାର୍କ ଛାଡ଼ି ଦଉଛି, 4 ମାର୍କ ଛାଡ଼ି ଦିଅ, ରହିଲା କେତେ? ରହିଲା କେତେ? 23 ନା 4 କଟିଲେ 19। ସୋ ଅନ୍ ଆଣ୍ଡ ଆଭରେଜ ମୁଁ ଭେକ୍ଟରରୁ 10 ମାର୍କର କ୍ୱେଶ୍ଚିନ୍ ପାଇବି, ଲଙ୍ଗ 3 ଆଉ 2 ମିଶେଇକି। ମୁଁ ଏଠୁ ଭେକ୍ଟରରୁ ପାଇଯିବି ଆଭରେଜରେ ଦେଖିବାକୁ ଗଲେ 10 ମାର୍କର କ୍ୱେଶ୍ଚିନ୍। ସୋ 1 ନମ୍ବର, 2 ନମ୍ବର ଯାହାର ସଇଲା, ମୁଁ ଭେକ୍ଟରର କ୍ୱେଶ୍ଚିନ୍ ଦେଖିବି। ଏଠି ହେଇଗଲା ମୋର 10, ଇଏ ହେଇଗଲା ମୋର ବାବୁ 40। ଏବେ କେବେ ଭାବନି ଯେ ମତେ କିଏ ଗୋଟେ ସିଲେକ୍ସନ ଦେଇଦେବ, ମୁଁ ସେ ସିଲେକ୍ସନ ଦେଖିକି ପଢିଦେବି। ନାଇଁ ବାବୁ, ସେମିତି କରିବନି। ଗୋଟିଏ ଗୋଟିଏ ଚାପ୍ଟର ମୁଁ ଠିକ ସେ ସାରିବି। ଗୋଟିଏ ଗୋଟିଏ ଚାପ୍ଟର, ସିରିଏଲ ନମ୍ବର 1 ଆଗ କମ୍ପ୍ଲିଟ କରିବି। କମ୍ପ୍ଲିଟ ହେଲା, ସିରିଏଲ ନମ୍ବର 2 କୁ ଯିବି। ସିରିଏଲ ନମ୍ବର 2 କମ୍ପ୍ଲିଟ ହେଲା, ସିରିଏଲ ନମ୍ବର 3 କୁ ଯିବି। ଏବେ ଯଦି ସିରିଏଲ ନମ୍ବର 3 ହେଇଗଲା, ନେକ୍ସଟ କାମ ହେଲା ମୋର serial number 4, that is your 3D। ଇଏ ହେଲା ବାବୁ ମୋର 3D। ଏଇ ଯୋଉ 3D ଅଛି ଦେଖ, ଟୋଟାଲ ଆସିବ 19। ସୋ ସେଠି ଯେହେତୁ 10 ନେଇଛି, ଇଏ ହେଇଗଲା ମୋର 9। ସୋ ଟୋଟାଲ ସ୍କୋର ମୋର ଆସିଗଲା 49। ସୋ ଯଦି ମୁଁ ସିରିଏଲ ନମ୍ବର 1, 2, 3, 4 ଏତିକି କମ୍ପ୍ଲିଟ କରିଦେଲି, ଏଇ ଚାରିଟା ଚାପ୍ଟର ମୁଁ ଠିକ ସେ ପଢିଦେଲି, ମୋର 49 ମାର୍କ୍ସର 5, 3, 2 କ୍ୱେଶ୍ଚିନ୍ ହେଇଗଲା।
ତାପରେ ଏକ ମାର୍କିଆ କ୍ୱେଶ୍ଚିନ୍ ଅଛି ବାବୁ। ଏକ ମାର୍କିଆ କ୍ୱେଶ୍ଚିନ୍ ତ ତା ଦେହରେ କେତେଟା ଅଛି ଦେଖିଲ? ଏଠି ହେଇଗଲା 4, ଏଠି ହେଇଗଲା 4, 8, LPP ହେଲା 2, 8 ପ୍ଲସ୍ 2 ହେଲା 10। ତା ମାନେ ଏକ ମାର୍କିଆ କ୍ୱେଶ୍ଚିନ୍ ବି ୟା ଦେହରେ ମୁଁ 10 ପାଇଯିବି, 1 ମାର୍କ। ଏ ଯୋଉ 1, 2, 3 ପଢିଲି, ୟା ଦେହରୁ ଏକ ମାର୍କିଆ କ୍ୱେଶ୍ଚିନ୍ ମୁଁ 10ଟା ପାଇଯିବି। ଇଏ ହେଇଗଲା 59। ତା ମାନେ ଚାରିଟା ଚାପ୍ଟରକୁ ଯଦି ମୁଁ ଠିକ ସେ ପଢିବି, କାଉନସିଲ ଏକ୍ଜାମରେ 80ରୁ ମୁଁ 59 ମାର୍କର ଏକ୍ଜାମ ଦେଇପାରିବି। ଏବେ ମୋର କାମ ହେଲା ସେଇ ହାଇ ୱେଟେଜ ଚାପ୍ଟରକୁ ମୋତେ କମ୍ପ୍ଲିଟ୍ କରିବାର ଅଛି। ସେ ଯୋଉ ଚାରିଟା ହାଇ ୱେଟେଜ ଚାପ୍ଟର ରହିଲା, ତାକୁ ମୋତେ କମ୍ପ୍ଲିଟ୍ କରିବାର ଅଛି ଠିକ ସେ। ଏ ଚାରିଟା ଚାପ୍ଟରରେ କେତେ ପ୍ରକାର କୋଶ୍ଚିନ୍ ଆସିପାରିବ, କ'ଣ ହେଇପାରିବ, କେମିତି କୋଶ୍ଚିନ୍ ହେଇପାରିବ, କେମିତିକା ଏକ୍ଜାମରେ ଆସୁଛି। ଖାଲି ତ CHSE ଦେଖିଲେ ହବନି, କାରଣ ଏଥର CBSEର ବି ପାଟର୍ନ ଆସିଯାଇଛି, ମିକ୍ସ କରିଛି, କାରଣ ସବୁ NCERT ବୁକ୍ର କହିଦେଇଛି, NCERT ଏକ୍ଜାମ୍ପଲାର ବି କହିଦେଇଛି, ତାର କେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଅଛି, ତାକୁ ବି କରାଯାଇଛି ଅଭ୍ୟାସ ବ୍ୟାଚରେ। ସୋ ତମର କାମ ହେଲା ସେ ଅଭ୍ୟାସ ବ୍ୟାଚର ଭିଡ଼ିଓକୁ ଠିକ ସେ ଦେଖିବ, ତାର କୋଶ୍ଚିନ୍ ଦେଖିବ, ତାପରେ ଏକ ଜିନିଷ କରିବ। ଓଭିୟସଲି ଆମର ଯେତେବେଳେ ଏ ଦେଖ, ଲକ୍ଷ୍ୟ କର, 1, 2, 3, 4 ସରିଲା, ଏଇ ଚାରିଟା ଯୋଉଦିନ ସରିଯିବ, ମୁଁ ତମକୁ ସେଇ ଚାପ୍ଟରର ଗୋଟେ ଲେଖା VST ଭଳିଆ କୋଶ୍ଚିନ୍ ଦେଇଦେବି। ଚାରିଟା ଜିନିଷ 1, 2, 3, 4 ସରିଗଲା ପରେ ସରିଗଲେ ତମେ ତା ଦେହରେ ସିମିଲାର ଟାଇପ୍ର କୋଶ୍ଚିନ୍ ପାଇଗଲ, କେମିତିକା କାଉନସିଲ ଏକ୍ଜାମରେ ଆସିବ, କ'ଣ କ'ଣ କୋଶ୍ଚିନ୍ ହେଇପାରିବ, 1 ମାର୍କ, 2 ମାର୍କ, 3 ମାର୍କସର କ'ଣ ହେଇପାରିବ, ଅଲ୍ ପସିବିଲିଟି ଯାହା ମୁଁ ଦେଇଦେବି ତମକୁ। ତାକୁ ପ୍ରାକ୍ଟିସ କରିବାର ଅଛି, ଠିକସେ ପ୍ରିପେୟାର ହବାର ଅଛି। ଆଉ ଏଇ ଚାରିଟା ଚାପ୍ଟର ବାବୁ ସିଲେକ୍ସନ ମାରିବନି, ସିଲେକ୍ସନ ମାରିଲେ ମିସ୍ ହବ। ଏଇ ଚାରିଟା ମୁଁ କହୁନି ତମକୁ ଛଅଟା ଯାକ ୟୁନିଟ୍ ପଢ। ଆମେ କେତେଟା ୟୁନିଟ୍ ପଢିଲେ? 1, 2, 3, ତିନିଟା ୟୁନିଟ୍, ଚାରିଟା ଚାପ୍ଟର ପଢିକି ମୁଁ କାଉନସିଲ ଏକ୍ଜାମରେ 59 ମାର୍କର ଏକ୍ଜାମ କୋଶ୍ଚିନ୍ ଆଟେଣ୍ଡ କରିପାରିବି। ଆଉ ଠିକ ସେ ପଢିଲେ ମୁଁ 59ରୁ ଆରାମସେ 50 ମାର୍କ ରଖିପାରିବି। ବୁଝିପାରିଲ? ବୁଝିପାରିଲ? ସୋ ଏବେ ତମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ମୁଁ କ'ଣ ପଢିବି ନୁହଁ, ମୁଁ କ'ଣ ଛାଡ଼ିବି। ଏକ୍ଜାମ ପାଇଁ ଯେତେବେଳେ ପ୍ରିପେୟାର ହଉଛ, ଜମା ଭାବନି ମୁଁ କ'ଣ କ'ଣ ପଢିବି। ଫାଷ୍ଟ ଭାବ ମୁଁ କ'ଣ ଛାଡ଼ିଦେବି। ମତେ ଏତିକି ମାର୍କ ଦରକାର ମୋର, ଜଷ୍ଟ ମୁଁ ପାସ୍ କରିବି, ମୋର ସବୁ ସବଜେକ୍ଟ ହେଇଯାଉଛି, ମୋତେ ଭାରି ମ୍ୟାଥଟା ଡିଫିକଲ୍ଟ, ମୁଁ କେବଳ ସିରିଏଲ ନମ୍ବର 1, 2 ଏତିକି ପଢିବି, ଆଉ କିଛି ପଢିବି ନାହିଁ। ସିରିଏଲ ନମ୍ବର 1 ହେଇଗଲା, ତାପରେ ସିରିଏଲ ନମ୍ବର 2କୁ ଆସିଲି, ସିରିଏଲ ନମ୍ବର 2 ସଇଲା, ତାପରେ ଯାଇକି 3କୁ ଯିବି, 3 ସଇଲା, ତାପରେ ଯାଇକି 4କୁ ଯିବି। ନହେଲେ ନାହିଁ, ଜମା ନାହିଁ। ଯେମିତି ସିରିଏଲ କରିଛି ସେମିତି ପଢ, ବହୁତ ବଢିଆ ମାର୍କ ମିଳିବ। ଏବେ ଯିଏ କହିଲା, ସାର୍ ମୋର 4 ନମ୍ବର ବି ସରିଗଲା, ଯଦି 4 ନମ୍ବର ସରିଲା, ଲାଷ୍ଟ ହେଲା 5 ନମ୍ବର। ତାପରେ relation, function, inverse trigonometric function. Relation function ଆଗ ପଢିଦିଅ। ଇନଭର୍ସ ଟ୍ରିଗୋନୋମେଟ୍ରି ତ 2 ମାର୍କିଆ ଯୋଡ଼ି ଆସିବ ମୋଟରୁ, ଏକ ମାର୍କିଆ ଗୋଟେ, ସୋ ତା ପାଇଁ ବ୍ୟସ୍ତ ହୁଅନି। ରିଲେସନ ଫଙ୍କସନ ଯଦି ମୁଁ ପଢିଦେବି, ସେଥିରୁ ସିଓର ବାବୁ ରିଲେସନ ଇନଭର୍ସ ତ 1 mark, sorry, long type question ତ ନାହିଁ। ଏଇ ଯୋଉ ଲଙ୍ଗ ଟାଇପ୍ କୋଶ୍ଚିନ୍ଟା ରିଲେସନ ଫଙ୍କସନରୁ ଆସିବ, ରିଲେସନ ଫଙ୍କସନ ଏ ଲଙ୍ଗ ଟାଇପ୍। ଆଉ ଏ ଯୋଉ 2 ମାର୍କସ ଅଛି, ଏଇ 2 ମାର୍କସରୁ ତିନିଟା ଆସିବ ରିଲେସନ ଫଙ୍କସନରୁ, ଦିଟା ଆସିବ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନରୁ। ସୋ ରିଲେସନ ଫଙ୍କସନ ଦେଖିଦେଲେ ତମେ ଗୋଟେ ଲଙ୍ଗ ଟାଇପ୍ ମିନ୍ସ 5 ପ୍ଲସ୍ ତିନିଟା 2 ମାର୍କସର କୋଶ୍ଚିନ୍ ମିନ୍ସ 6, 11 ମାର୍କର ଆନ୍ସର ଦେଇପାରିବ, 11 ମାର୍କର। ସୋ ଯାହାର 4 ନମ୍ବର ସରିଗଲା, ନେକ୍ସଟ କାମ ହେଲା relation function, inverse trigonometric function, relation function, inverse trigonometric function. ଏବେ ଏତିକି ଯଦି ମୁଁ ପଢିଦେଲି, ମୁଁ ତ ଏକ ମାର୍କ କାଉଣ୍ଟ ବି କରୁନି। ଏବେ ଏକ ମାର୍କ ଛାଡ଼ି ଦେଇଥାଅ, ଏକ ମାର୍କକୁ ଆମେ ପଛରେ ଦେଖିବା। ଆମର ହେଇଥିଲା 49। ଓକେ, ଇଏ ହେଲା ମୋର ଆଗରୁ ଅଛି 49। ଏବେ ଇନଭର୍ସ ଟ୍ରିଗୋନୋମେଟ୍ରି ମୁଁ 1 ମାର୍କ ଆଡ୍ କରିବାକୁ ଚାହୁଁନି, 1 ମାର୍କ ତ ମୋର ଆସିଯିବ। ଦେଖ, ଏଠି ଲଙ୍ଗ ଟାଇପ୍ ହେଲା 1, 5 ମାର୍କ, ଇଏ ହେଲା 5, 10। ସୋ ଆସିଗଲା ଏଠୁ ମୋର 15 ମାର୍କସ।
ସୋ ଇଏ ଯୋଉ 15 ମାର୍କ ଆସିଲା, ଇଏ ହେଇଗଲା ମୋର କେତେ? 64। ସୋ ଇଏ ହେଲା ସିରିଏଲ ନମ୍ବର 5। ଏ ଯୋଉ ରିଲେସନ ଫଙ୍କସନ ବାବୁ ଅଛି, ଦେଖୁଛ ନା, ଏ ଆଇଟିଏଫ ରୁ ବହୁତ ଛୋଟ ଛୋଟ କ୍ୱେଶ୍ଚିନ୍ ଆସେ, ଜଷ୍ଟ ଯୋଉ 1 ମାର୍କ 2 ମାର୍କସ ର ଟ୍ରାନ୍ସଫର କରିବ, sin inverse of sin of something, cos inverse of cos of something. So ତା ପାଇଁ ବ୍ୟସ୍ତ ହୁଅନି, ସେ ସବୁ ତମର ପ୍ରିପେୟାର ହେଇଯିବ। ଆମେ ରିଲେସନ ଫଙ୍କସନରୁ କ'ଣ ଆସିପାରେ ଲଙ୍ଗ ଟାଇପ୍, କ'ଣ ଆସେ 2 ମାର୍କସର କ୍ୱେଶ୍ଚିନ୍, ଏକୁ ସବୁ ଆମେ ଅଭ୍ୟାସ ବ୍ୟାଚରେ ଡିସ୍କସନ କରିବା। କ୍ଲିୟର? ତା ଦେହରେ ତମ ବୁକ୍ରେ ଯୋଉ 3 ନମ୍ବର ରିଲେସନ ଆଉ ଫଙ୍କସନର 3 ନମ୍ବର ଅଛି କ୍ୱେଶ୍ଚିନ୍, ତାକୁ ଦେଖିଦେବ ଆରାମସେ, ତମେ ସେଠୁ ଗୋଟେ କ୍ୱେଶ୍ଚିନ୍ ପାଇଯିବ। କିନ୍ତୁ ଲଙ୍ଗ ଟାଇପ୍ କ'ଣ ଆସିପାରିବ, ରିଲେସନ ଫଙ୍କସନର 2 ମାର୍କସ ଆଉ କ'ଣ ଆସିପାରିବ, ଇନଭର୍ସ ଟ୍ରିଗୋନୋମେଟ୍ରିର କେମିତିକା କ୍ୱେଶ୍ଚିନ୍ ଆସିପାରିବ 2 ମାର୍କସର, ସିଏ ସବୁ ଆମେ ଅଭ୍ୟାସ ବ୍ୟାଚରେ ଡିସ୍କସନ କରିବା। କ୍ଲିୟର? ସୋ ଯେତେବେଳେ ତମର ଭାବିଲ ମୋର ରିଲେସନ ଫଙ୍କସନ କମ୍ପ୍ଲିଟ ହେଇଗଲା, ଭାବୁଛ ତ କେତେ ଆସିଲା? 64। 64। ତାମାନେ 80ରୁ ମୁଁ 64 ମାର୍କର ଆନ୍ସର ଦେଇ ସାରିଲାଣି। ଏକ ମାର୍କ ଏପର୍ଯ୍ୟନ୍ତ ମୁଁ କାଉଣ୍ଟ ବି କରିନି। ବୁଝିପାରୁଛ ତ? ତାମାନେ ତମ ପାଖରେ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ତମେ କରିବାକୁ ଲାଗିଲଣି। ଯାହାର inverse relation function, inverse trigonometry function ସଇଲା, ନେକ୍ସଟ ଆମେ ଯିବା 6 ନମ୍ବରକୁ, that is your probability. ଏଇ ପ୍ରୋବାବିଲିଟିର ତମର ଗୋଟେ ଚାପ୍ଟର ଅଛି, total probability theorem, Bayes theorem. ସେଇ ଚାପ୍ଟରଟା ଓନ୍ଲି, ସେଇ ଥାର୍ଡ ଚାପ୍ଟରଟା ଯଦି ତମେ ଦେଖିଦବ, ତା ଦେହରୁ ସିଓର ତମେ ଗୋଟେ ଲଙ୍ଗ ଟାଇପ୍ ପାଇଯିବ। ଆଉ ଗୋଟେ ଲଙ୍ଗ ଟାଇପ୍ ସିଏ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ପକେଇ ପାରେ, ଫାର୍ଷ୍ଟ ଦିଟା ଚାପ୍ଟର ପକେଇ ପାରେ, କ'ଣ କ'ଣ ଆସିବ ତାକୁ ବି ଆମେ ଅଭ୍ୟାସ ବ୍ୟାଚରେ ଡିସ୍କସନ କରିବା। କ୍ଲିୟର? ସୋ ଏଇ ପ୍ରୋବାବିଲିଟି ବି ଯଦି ଦେଖିଦେଲି, ଦେଖ ମୁଁ ଏଠି ଲଙ୍ଗ ଟାଇପ୍ ବି ଗୋଟେ କରିସାରିଲାଣି ପ୍ରୋବାବିଲିଟିର। ସୋ ଆଉ ଲାଷ୍ଟ ନମ୍ବର ହେଲା ନମ୍ବର 7। ଏ ନମ୍ବର 7 ହେଲା କାଲକୁଲସ୍। ତମ ବୁକ୍ର 50% କୋର୍ସ ହେଲା କାଲକୁଲସରେ। ସବୁଠୁ ବଡ଼ ଚାପ୍ଟର କାଲକୁଲସ୍, ଯୋଉଥିରେ ଅଛି derivative, application derivative, indefinite integral, definite integral, area under curve, differential equation. ଛଅଟା ଚାପ୍ଟର ଅଛି ତା ଦେହରେ। ଆଉ ଛଅଟା ଚାପ୍ଟରରେ approximately 13 plus 10 plus 5, 13 plus 23, ଇଏ ହେଲା 6, 7, approximately 30 chapter exercise ଅଛି। ସବୁଠୁ ବଡ଼ ଚାପ୍ଟର, କିନ୍ତୁ ତାର ୱେଟେଜ କେତେ ଜାଣିଛ ନା? ଓନ୍ଲି ଗୋଟେ ଲଙ୍ଗ ଟାଇପ୍, ଓନ୍ଲି ଗୋଟେ ଲଙ୍ଗ ଟାଇପ୍, ଆଉ ଏକ ମାର୍କିଆ ଅଛି ଛଅଟା। ବୁଝିପାରିଲ? କହିବ ସାର୍ ଓନ୍ଲି ଲଙ୍ଗ ଟାଇପ୍ କେମିତି? ବାବୁ ତମେ ଦେଖିଲ, ମୁଁ ଯଦି କାଲକୁଲସ୍ ପଢିବି ନାହିଁ, ମୁଁ ଯଦି ଭାବିବି କାଲକୁଲସ୍ ପଢିବିନି, ମତେ ତ ଭାରି ଡିଫିକଲ୍ଟ ଲାଗୁଛି କାଲକୁଲସଟା, ତାହେଲେ ମୁଁ କ'ଣ କରିବି? ଏତେ ଗୁଡ଼ାଏ ଚାପ୍ଟର, କୋଉଠି 2 ମାର୍କସ ଆସିବ, କୋଉଠୁ 3 ମାର୍କସ ଆସିବ, କୋଉଠୁ ଲଙ୍ଗ ଟାଇପ୍ ଆସିବ, ତାହେଲେ ମୁଁ କ'ଣ କରିବି, କେମିତି ପଢିବି? ବାବୁ ଦେଖିଲ ଏ 2 ମାର୍କସର କ୍ୱେଶ୍ଚିନ୍କୁ, ଏଠି ଟୋଟାଲ 11 କ୍ୱେଶ୍ଚିନ୍ ଆସିବ। ଏଇ 11 କ୍ୱେଶ୍ଚିନ୍ରୁ ମୋର ଗୋଟିଏ ହିଁ କାଲକୁଲସ୍। ଯଦି ମୁଁ ଏଇ ଗୋଟିଏକୁ ଛାଡ଼ି ବି ଦେଲି, ଆଉ ମୋ ପାଖରେ କେତେଟା କ୍ୱେଶ୍ଚିନ୍ ରହିଲା? 10ଟା। ଏଇ 10ଟାରୁ ରିଲେସନ ଫଙ୍କସନ ଇନଭର୍ସ ଟ୍ରିଗୋନୋମେଟ୍ରିରୁ 5ଟା, ଏଲପିପିରୁ 4ଟା, 9ଟା କ୍ୱେଶ୍ଚିନ୍ ତ ଏଇଠି ହେଇଗଲା। ଭେକ୍ଟର 3Dରୁ ଗୋଟେ, 10ଟା। ସୋ 10ଟା କ୍ୱେଶ୍ଚିନ୍ରୁ ତମେ କ'ଣ 5ଟା କରିପାରିବନି? ଆରାମସେ କରିପାରିବ। ତମେ ଯଦି ଓନ୍ଲି ଏଲପିପି ଦେଖ, 4ଟା କ୍ୱେଶ୍ଚିନ୍ କରିଦେବ, 4ଟା କ୍ୱେଶ୍ଚିନ୍। ତା ସହିତ ରିଲେସନ ଫଙ୍କସନ ଯଦି ଦେଖିବ, 5ଟା କ୍ୱେଶ୍ଚିନ୍। 9ଟା କ୍ୱେଶ୍ଚିନ୍ରୁ ବାବୁ ତମେ 6ଟା କରିଦେଇ ପାରିବ। ବୁଝିହେଲା? ବୁଝିହେଲା? ସୋ କାଲକୁଲସ୍ ପାଇଁ ଓରି ହବାର ନାହିଁ। କାଲକୁଲସ୍ ହେଲା ପାଇସ୍ ଆଇଟମ୍, ସବୁବେଳେ ଲାଷ୍ଟକୁ ଖିଆଯାଏ, ସବୁବେଳେ ଲାଷ୍ଟ ତାର। ଫାଷ୍ଟରୁ ଖାଇବ ଭଲ ନୁହଁ, ଟାଇମ୍ ବହୁତ ଖାଇଯିବ, କନଜ୍ୟୁମିଂ ବହୁତ। 30 ଏକ୍ସରସାଇଜ ତା ଦେହରେ ଅଛି, ମିନିମମ୍ 30। ଡେରିଭେଟିଭରେ 11ଟା, ଆପ୍ଲିକେସନ ଡେରିଭେଟିଭରେ 4ଟା, ଇଏ ହେଇଗଲା 15ଟା, ଇଏ ହେଇଗଲା 15ଟା। 11 ନୁହଁ, ଡେରିଭେଟିଭରେ 12ଟା, ଜେ କେ ଏଲ୍ ଏମ୍, ତା ଦୁ ଯୋଡ଼େ କଟି ହେଇଛି, ଛାଡ଼ିଦିଅ, 11ଟା ଠିକ ଅଛି, 11 4 15। ଇଣ୍ଟିଗ୍ରେସନରେ ହେଲା ହିଁ 13ଟା ଭଳିଆ ଚାପ୍ଟର, ନାଇଁ 10ଟା ଭଳିଆ ଚାପ୍ଟର, 15 10 25, ଏରିଆରେ ଗୋଟେ 26, ଆପ୍ଲିକେସନ ଡେରିଭେଟିଭରେ 3।
29 ଚାପ୍ଟର ହେଇଗଲାଣି ବାବୁ, 29 ଏକ୍ସରସାଇଜେସ୍ ହେଇଗଲାଣି। ସୋ କାଲକୁଲସକୁ ତମେ ଯଦି ଭାବିବ ମୁଁ ଫାଷ୍ଟରୁ ପଢିଦେବି, ଟାଇମ୍ ଅଛି, ମୁଁ ଆଗ ତାକୁ ସାରିଦେବି, ବାବୁ ନାହିଁ, ସେ ନାଇଁ, ଏବେ ତା ପିଛରେ ଟାଇମ୍ ୱେଷ୍ଟ କରନି। ଏକ୍ଜାମ ପାଇଁ ଯେତେବେଳେ ପଢିବ, ମୋର କାମ ହେଲା ମୁଁ ସବୁଠୁ ଇଜି ପଢି ପଢିକା ଯିବି। କ'ଣ ପାଇଁ ବାବୁ? ଦେଖିଲ ଡିଟରମିନାଣ୍ଟ ମାଟ୍ରିକ୍ସ କ'ଣ ଅଛି ତା ଦେହରେ? ଲଙ୍ଗ ଟାଇପ୍ ଯେମିତି ହେଲେ ସଲ୍ଭ ବାଇ ମାଟ୍ରିକ୍ସ ମେଥଡ ଆଉ 2 ମାର୍କ୍ସର 3 ମାର୍କ୍ସର କ୍ୱେଶ୍ଚିନ୍ ଖାଲି ଅଛି, ତାକୁ ଦେଖିଦେଲେ ମୋର ଆରାମସେ 17 ମାର୍କ୍ସ ହେଇଗଲା। 17 ମାର୍କ୍ସ ଭାବୁଛ ଖାଲି ଡିଟରମିନାଣ୍ଟ ମାଟ୍ରିକ୍ସ ତିନିଟା ଏକ୍ସରସାଇଜ, ଡିଟରମିନାଣ୍ଟ ତ ବହୁତ ସାରା ପ୍ରପର୍ଟି ବି କଟିଯାଇଛି। ତିନିଟା ଏକ୍ସରସାଇଜକୁ ଦେଖିଲେ, କିଛିଟା ବାହାର ଏନସିଆରଟି ହେରିକା କ୍ୱେଶ୍ଚିନ୍ ଦେଖିଦେଲେ ଆରାମସେ ମୁଁ 17 ମାର୍କ ରଖିପାରିବି। ମୁଁ 1 ମାର୍କ କ୍ୱେଶ୍ଚିନ୍ ବାବୁ ଡିସ୍କସନ୍ ହିଁ କରିନି, ଖାଲି ଲଙ୍ଗ ଟାଇପ୍ 3 ମାର୍କର କ୍ୱେଶ୍ଚିନ୍ ଯଦି ତାକୁ ବି ଦେଖିଦେବ 1 ମାର୍କସ, ସେ ହେଇଗଲା 5, ଇଏ ହେଇଗଲା 4, 17 ପ୍ଲସ୍ 21 ମାର୍କସର ଆସିଗଲା। ସୋ ମୁଁ 1 ମାର୍କ ହିଁ ଡିସ୍କସନ୍ କରିନି, ଛାଡ଼ିଦିଅ ସେ କଥା, ଆମେ ପଛରେ ଦେଖିବା। ମୁଁ ଯଦି କୋର୍ସକୁ ମୁଁ ଠିକ୍ ସେ ପଢ଼ିଦେବି, 1 ମାର୍କ କ୍ୱେଶ୍ଚିନ୍ ମୋର ଅଟୋମେଟିକ୍ ହେଇଯିବ। ମୋ ଥିଓରି ଷ୍ଟ୍ରଙ୍ଗ ହେଲେ କ୍ୱେଶ୍ଚିନ୍ ହେଇଯିବ 1 ମାର୍କିଆ। ସୋ ମୁଁ ପ୍ରିଫର କରିବି ଆଉ ମୁଁ ବି କହୁଛି, ତମେ ସମସ୍ତେ ଏଇଟାକୁ ମାନ। ମୋର ଏଇ ଯୋଉ ସିରିଏଲ ନମ୍ବର ଅଛି, ସିରିଏଲ ନମ୍ବରକୁ ଦେଖ। ମୁଁ ଫାର୍ଷ୍ଟ କିଛି ଭାବିବା ନାହିଁ, 1 ନମ୍ବରଟା ଆଗ ଷ୍ଟାର୍ଟ କରିବି, ଡିଟରମିନାଣ୍ଟ ମାଟ୍ରିକ୍ସ। ଡିଟରମିନାଣ୍ଟ ମାଟ୍ରିକ୍ସକୁ ଯଦି ମୁଁ ଠିକ୍ ସେ ତାର ଲଙ୍ଗ ଟାଇପ୍ କ'ଣ କ'ଣ ଆସିବ, 2 ମାର୍କସ କ'ଣ କ'ଣ, ସରି, 3 ମାର୍କସ କ୍ୱେଶ୍ଚିନ୍ କ'ଣ କ'ଣ ଆସିବ, 1 ମାର୍କିଆ କ'ଣ କ'ଣ ଆସିବ, ୟାକୁ ଯଦି ମୁଁ ଠିକ୍ ସେ ଦେଖିଦେଲି, ମୋ କାଉନସିଲେଟ୍ ଲଙ୍ଗ ଟାଇପ୍ ଆଉ 3 ମାର୍କ କ୍ୱେଶ୍ଚିନ୍ ହେଇଗଲେ 17 ମାର୍କସ ମୋର ପାଖରେ ହେଇଗଲା, ସରିଗଲା। ସୋ ମୋତେ ଡିଟରମିନାଣ୍ଟ ମାଟ୍ରିକ୍ସର ଯାହା ବି କ୍ୱେଶ୍ଚିନ୍ ଦିଅ, ମୁଁ କରିପାରିବି, ବାସ୍। ତାପରେ ମୋ ପାଖରେ 17 ମାର୍କସର କ୍ୱେଶ୍ଚିନ୍ ହେଇଗଲା। ଏବେ ଯିବି ସିରିଏଲ ନମ୍ବର 2 ଏଲପିପି କୁ। ଏଲପିପି ଗୋଟିଏ ଏକ୍ସରସାଇଜ ତମ ବୁକ୍ରେ ଅଛି, ସେଇ ଗୋଟିଏ ଏକ୍ସରସାଇଜରୁ ଲଙ୍ଗ ଟାଇପ୍ ତ ଆସିବ। ଲଙ୍ଗ ଟାଇପ୍ ତମ ବୁକ୍ର କ୍ୱେଶ୍ଚିନ୍ ନମ୍ବର 9 ଟୁ 14 ଦେଖିଦିଅ, ଲଙ୍ଗ ଟାଇପ୍ ତମେ ପାଇଯିବ। ତା ସହିତ ତମ ବୁକ୍ରେ କିଛିଟା ଏକ୍ଜାମ୍ପଲ୍ ଅଛି, ତାକୁ ଦେଖିବ। ଅନବାଉଣ୍ଡେଡ ରିଜିଅନ୍ ହେଲେ କେମିତି ହେଉଛି, କ'ଣ କ'ଣ ଅଛି, ସବୁ ଜିନିଷ ବାବୁ ଆମେ ଅଭ୍ୟାସ ବ୍ୟାଚରେ ଡିସ୍କସନ୍ କରିଛେ। ସେ କ୍ୱେଶ୍ଚିନ୍ ଗୁଡ଼ାକ ଭଲସେ ଦେଖିବ। ଯଦି ମୋର୍ ଦେନ୍ ୱାନ୍ ପଏଣ୍ଟରେ ସେମ୍ ଭ୍ୟାଲୁ ଆସୁଛି, ସିଏ ମ୍ୟାକ୍ସିମମ୍ ହବ, ଦୁଇଟା ପଏଣ୍ଟରେ ମ୍ୟାକ୍ସିମମ୍ ହବ କି କ'ଣ ହବ, ତାକୁ ବି ଆମେ ଡିସ୍କସନ୍ କରିଛେ। ସେ ସବୁର ସଲ୍ୟୁସନ୍ କେମିତି ବାହାରିବ, ତାକୁ ଆମେ ଡିସ୍କସନ୍ କରିଛେ, ସେଗୁଡ଼ାକ ଦେଖିବ। 2 ମାର୍କ୍ସର କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରିବ? ଓଭିୟସଲି 2 ମାର୍କ୍ସର ତ ଚାରିଟା, ସେ କେବେ ଗ୍ରାଫିକାଲ ସଲ୍ୟୁସନ୍ ଦେବନି, ସିଓର ତା ଦେହରେ ଡେଫିନେସନ୍ ପଚାରିଦେବ। Define feasible region, define what is LPP, what is optimal solution, ସେ ସବୁ କ୍ୱେଶ୍ଚିନ୍କୁ ବି ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ସୋ ତାକୁ ବି ତମକୁ ଦେଖିବାକୁ ପଡ଼ିବ, ବୁଝିଗଲା? ସୋ ସିରିଏଲ ନମ୍ବର 1, 2 ସରିଲା, କିଛି ଭାବିବାର ନାହିଁ। ସିରିଏଲ ନମ୍ବର 3 କି ଚାଲ। ଜମା ତମେ କାଲକୁଲସ୍ ପାଇଁ ୱରି ହୁଅନି, କାଲକୁଲସ୍ ଅଛି 7.25 ନମ୍ବର କ୍ୱେଶ୍ଚିନ୍ରେ। ତାହେଲେ ମୁଁ ଓନ୍ଲି ଯଦି କାଲକୁଲସ୍ ନ ପଢ଼େ, ଆରାମସେ 2 ମାର୍କ୍ସର କ୍ୱେଶ୍ଚିନ୍ ବି ମୁଁ କରିପାରିବି କମ୍ପ୍ଲିଟଲି, 10ଟାରୁ 6ଟା ମୁଁ କରିପାରିବି। କାଲକୁଲସ୍ ଯଦି ଏଠି ବି ମୁଁ ତିନିଟା ଛାଡ଼ି ଦଉଛି, କାଲକୁଲସ୍ ଏଠି ବି ଯଦି ମୁଁ ତିନିଟା ଛାଡ଼ି ଦଉଛି, ଏଠି ଅଛି 8ଟା କ୍ୱେଶ୍ଚିନ୍ ଭେକ୍ଟର 3D ଆଉ ଡିଟରମିନାଣ୍ଟ ମାଟ୍ରିକ୍ସରୁ 8ଟାରୁ ବି ମୁଁ 6ଟା କ୍ୱେଶ୍ଚିନ୍ ଆରାମସେ କରିପାରିବି। ଓନ୍ଲି ମୋତେ କାଲକୁଲସ୍ ନ ପଢ଼ିଲେ କିଏ ଘାଟା କରିବ? ଇଏ 6 ମାର୍କ୍ସ, ଇଏ 1 ମାର୍କ, 1 ମାର୍କ ନାହିଁ, ସରି, 5 ମାର୍କ। ଆଉ କେହି ନାହିଁ, ଆଉ କେହି ନାହିଁ ବାବୁ। ଏଇଟା ବି ଦେଖ, ତମ ପାଇଁ ଏଇଟା ବି ଗୋଟେ ପ୍ରଫିଟ୍ ସାର୍। ବାବୁ, ଏଇଟା ବି ଦେଖ, ଏଇ 1 ମାର୍କ କ୍ୱେଶ୍ଚିନ୍ ତମ ପାଖରେ ଏମସିକ୍ୟୁ ମାନେ ଆନ୍ସର ଅଛି। ତମେ ଯଦି କିଛି ଜାଣିପାରୁନ, ସବୁତକରେ ଏ ବି ମାରିଦିଅ, ସବୁତକରେ ଏ ମାରିଦିଅ, 20ଟାରୁ 5ଟା ଠିକ ହେଇଯାଇଥିବ। ନହେଲେ ସବୁତକରେ ବି ମାରିଦିଅ, 20ଟାରୁ 5ଟା ଠିକ ହେଇଯାଇଥିବ। ସୋ ମୁଁ 1 ମାର୍କ ପାଇଁ ଟେନସନ୍ ନାହିଁ। ଯିଏ ଭଲ କରିବାକୁ ଚାହୁଁଛ, ତମେ ସବୁ ଜିନିଷ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଯିଏ ପୁରା ମ୍ୟାଥରେ ପୋର ଅଛି, ମୋର 1 ମାର୍କ କଥା ଭାବିବାର ହିଁ ନାହିଁ। ମୁଁ 3 2 5 କଥା ଭାବିବି। ସୋ 3 2ରେ ମୁଁ ଏଠୁ କ'ଣ ଦେଖିଲି? ମୁଁ ଯଦି କାଲକୁଲସ୍ ଛାଡ଼ୁଛି, ନମ୍ବର 7ଟାକୁ ଛାଡ଼ି ବି ଦେଉଛି, ମୋର ନା 2 ମାର୍କ୍ସରେ କିଛି ହାମ୍ପର ହେଉଛି ନା 3 ମାର୍କ୍ସରେ କିଛି ହାମ୍ପର ହେଉଛି, ଓନ୍ଲି ହାମ୍ପର ହେବି ଲଙ୍ଗ ଟାଇପ୍ରେ। ଠିକ ହେଲା? ସୋ ସିରିଏଲ ନମ୍ବର 1, 2 ସରିଲେ 3କୁ ଚାଲ, ଭେକ୍ଟର। ଓନ୍ଲି ଏଇ ଭେକ୍ଟର ପଢ଼ିଦେଲେ ଅନ୍ ଆଣ୍ଡ ଆଭରେଜ ମୁଁ 10 ମାର୍କ୍ସର କୋଶ୍ଚିନ୍ ଦେଇପାରିବି। 10 ମାର୍କ୍ସର କୋଶ୍ଚିନ୍ ଦେଇପାରିବି। କୋଉଥିରୁ? 3 marks, 1 mark, sorry, 1 mark କଥା ଭୁଲ ଯାଅ, 2 ମାର୍କ୍ସ, 3 ମାର୍କ୍ସ, 5 ମାର୍କ୍ସରୁ। ସୋ ଭେକ୍ଟର ହେଲା ମୋର 3 ନମ୍ବର ସିରିଏଲ। ଭେକ୍ଟର ସରିଲା ପରେ ମୁଁ ପଢ଼ିବି 3D।
ହଁ ବାବୁ, ତମର ଭେକ୍ଟର ଆଉ ଗୋଟେ ଜିନିଷ ନାହିଁ, ତମର ଲାଷ୍ଟ ଚାପ୍ଟର ଡି ଚାପ୍ଟରଟା ନାହିଁ, ଟ୍ରିପଲ ପ୍ରଡକ୍ଟ ତମର କୋର୍ସ ନାହିଁ, ବୁକ୍ରେ ଅଛି ସତ ତମର କିନ୍ତୁ କୋର୍ସ ନାହିଁ। ସୋ ଏ ବି ସି, ଆଉ ଏ ବି ସି ରୁ ଯଦି ମୁଁ ଗୋଟେ ଲଙ୍ଗ ଟାଇପ୍ ପାଇବି ବାବୁ, କୋଉଟା ପାଇବି? ତମର ଏକ୍ସରସାଇଜ ସେକେଣ୍ଡ। ବି ଚାପ୍ଟରରୁ, ଫାର୍ଷ୍ଟ ଚାପ୍ଟରରୁ ବହୁତ ବର୍ଷ ହେଲା ତମର ଲଙ୍ଗ ଟାଇପ୍ ଆସୁନି, ସେକେଣ୍ଡ ଚାପ୍ଟରରୁ ଆସୁଛି। ବୁଝିଗଲା? ସୋ ସେକେଣ୍ଡ ଚାପ୍ଟରଟାକୁ ତମେ ଯଦି ଠିକ୍ ସେ ଦେଖିଦେବ, 90% ଚାନ୍ସ ଅଛି ଭେକ୍ଟରରୁ ଯଦି ଲଙ୍ଗ ଟାଇପ୍ ଆସେ, ଭେକ୍ଟରରୁ ଯଦି ଲଙ୍ଗ ଟାଇପ୍ ଆସେ, 90% ଚାନ୍ସ ଅଛି ସେ ସେକେଣ୍ଡ ଚାପ୍ଟରରୁ ଆସିଯିବ। କାରଣ ଫାର୍ଷ୍ଟ ଚାପ୍ଟରରୁ ତମ ଲଙ୍ଗ ଟାଇପ୍ ବହୁତ ଦିନ ହେଲା ପକଉନି, କିନ୍ତୁ ଆସେ। ବହୁତ ବର୍ଷ ହେଲା ଫାର୍ଷ୍ଟ ଚାପ୍ଟର ସେକେଣ୍ଡ ଫାର୍ଷ୍ଟ ଚାପ୍ଟରରୁ ଆସିନାହିଁ। ସୋ ସେକେଣ୍ଡ ଚାପ୍ଟରରୁ ମ୍ୟାକ୍ସିମମ୍ ଚାନ୍ସ ଅଛି। ଫାର୍ଷ୍ଟ ଚାପ୍ଟରରୁ ବି ଲଙ୍ଗ ଟାଇପ୍ ଆସିଲେ ଦୁଇଟା ଚାନ୍ସ ଅଛି, ଆଇଦର ତମର ସେ ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚିନ୍, ସେ ଯୋଉ ପାରାଲେଲୋଗ୍ରାମ ଲ 1:2 ଯୋଉ ଟ୍ରାଇସେକ୍ଟର ଡିଭାଇଡ କରୁଛି, और ଗୋଟେ ସେ ମେଡିଆନଟା ବି ଅଛି, ଇଏ ଦୁଇଟା ବି ଆସିପାରେ ଲଙ୍ଗ ଟାଇପ୍। ଅଦରୱାଇଜ ନହେଲେ ସେକେଣ୍ଡ ଚାପ୍ଟରରୁ ତମର ଲଙ୍ଗ ଟାଇପ୍ ଆସିବ। କ୍ଲିୟର? ତା ସହିତ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଆସେ, ଯୋଉଟାକି ଏନସିଆରଟି ପାଟର୍ନରେ ଅଛି। ତା ସହିତ ଆଉ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଆସେ। ସେ ସବୁ ଆମର ଡିସ୍କସନ ହବ ଅଭ୍ୟାସ ବ୍ୟାଚରେ, କେମିତିକା ପାଟର୍ନ ଆସିପାରେ ଲଙ୍ଗ ଟାଇପ୍, କେମିତିକା ପାଟର୍ନ 2 ମାର୍କସ 3 ମାର୍କସ ଆସିପାରେ। ସୋ ତମର କାମ ହେଲା ସେ ସବୁ କ୍ୱେଶ୍ଚିନ୍କୁ ଭଲସେ କରିବା। ଜାଣିହେଲା? ସୋ ଏତକ ସରିଲା ପରେ ମୋର ଯଦି ଭେକ୍ଟର ସରିଲା, algebra of vectors, dot product, cross product ସରିଗଲା, ମୁଁ ଏବେ ଯିବି 3D କୁ। କାରଣ ସବୁଠୁ ବାବୁ ଜାଣୁଛ ନା, ଭେକ୍ଟର 3D ହେଲା ତମର ସବୁଠୁ ହାଇ ୱେଟେଜ ୟୁନିଟ୍। ୟା ଦେହରୁ କାଉନସିଲ ଏକ୍ଜାମରେ ତମର ସବୁଠୁ ଅଧିକ ମାର୍କ 23 ମାର୍କସ ଆସୁଛି। ଏଇ 23ରୁ 4 ମାର୍କ ହେଇଗଲା ତମର 1 ମାର୍କ, ଆଉ 19 ମାର୍କ 2, 3, 5ରେ ଅଛି। ସୋ ସବୁଠୁ ଅଧିକା ମାର୍କ ତମର ଯେହେତୁ ଫୋର୍ଥ ୟୁନିଟ୍ରୁ ଆସୁଛି, ତମେ ଫୋର୍ଥ ୟୁନିଟ୍କୁ ଇଗ୍ନୋର କରିପାରିବ ନାହିଁ। ବୁଝିହେଲା? ସୋ ତମର କାମ ହେଲା, ମୋତେ ଯେତେ କଷ୍ଟ ପଡୁ ପଛେ 1, 2 ସରିଗଲା ପରେ ମୁଁ 3, 4ଟାକୁ କମ୍ପ୍ଲିଟ୍ କରିବି। 3, 4 ସରିଲା, ଏବେ ଯିବି ରିଲେସନ ଫଙ୍କସନକୁ। ତମେ କହିପାରିବ, ସାର୍ ମୁଁ ପ୍ରୋବାବିଲିଟି ଦେଖିଦେଇପାରିବି ଗୋଟେ। ବାବୁ ଗୋଟେ ସିନା, ଏଥିରେ ୱେଟେଜ କମ୍, ପୁରା କମ୍, ଓନ୍ଲି ଗୋଟିଏ ଲଙ୍ଗ ଟାଇପ୍, 2 ମାର୍କସ ଆସୁନି, 3 ମାର୍କସ ଆସୁନି। ସୋ ରିଲେସନ ଫଙ୍କସନ ଦିଟା ଚାପ୍ଟର ଅଛି, ରିଲେସନ ଫଙ୍କସନ ଦିଟା ଚାପ୍ଟର, ଇନଭର୍ସ ଟ୍ରିଗୋନୋମେଟ୍ରି ଗୋଟିଏ, ତିନିଟା ଚାପ୍ଟର। କିନ୍ତୁ ଇନଭର୍ସ ଟ୍ରିଗୋନୋମେଟ୍ରି ତମ ବୁକରେ ଯୋଉ ଏତେ ସାରା ଅଛି କ୍ୱେଶ୍ଚିନ୍, ସେଗୁଡାକ ବି ନାହିଁ ତମର। ଓନ୍ଲି ଇନଭର୍ସ ଟ୍ରିଗୋନୋମେଟ୍ରିରୁ 1 ମାର୍କ ଆସିବ, 2 ମାର୍କସ ଆସିବ, 3 ମାର୍କ ନାହିଁ, ଲଙ୍ଗ ଟାଇପ୍ ନାହିଁ। ସୋ ତମର ଇନଭର୍ସ ଟ୍ରିଗୋନୋମେଟ୍ରିରେ ସିମ୍ପଲ କନଭର୍ସନ ଅଛି, ସିମ୍ପଲ କନଭର୍ସନ, ଅଧିକା ବି ଅଧିକା ନାହିଁ, ସେଗୁଡ଼ା କୌଣସି ଫର୍ମୁଲା ବଗେରା ନାହିଁ। ସୋ ସିମ୍ପଲ କନଭର୍ସନ ହିଁ ମତେ ଦେଖିବାର ଅଛି ଆଇଟିଏଫ ରୁ। ତାକୁ ଦେଖିଦେଲେ ମୋର 2 ମାର୍କସର କ୍ୱେଶ୍ଚିନ୍ ବି ହେଇଯିବ। ତା ମାନେ ମୋ ସିରିଏଲ ନମ୍ବର 5 ଆଗ ଦେଖିବି ରିଲେସନ ଫଙ୍କସନ ଇନଭର୍ସ ଟ୍ରିଗୋନୋମେଟ୍ରି। ୟାକୁ ଦେଖିଦେଲେ ମୁଁ ଏଇଠୁ ଷ୍ଟ୍ରେଟ୍ ଗୋଟେ ଲଙ୍ଗ ଟାଇପ୍ ପାଇବି, ପାଞ୍ଚଟା 2 ମାର୍କସର କ୍ୱେଶ୍ଚିନ୍ ପାଇବି। ସୋ 10 ପ୍ଲସ୍ 5 8, ଦେଖ 15 ହେଇଗଲା, 15। ଦେନ୍ ମୋର 2 ମାର୍କସର 1, 2 ମାର୍କସର 1 ମାର୍କ କ୍ୱେଶ୍ଚିନ୍। ସୋ ମୋର 1 ମାର୍କକୁ ଏବେ କିଛି ଡିସ୍କସନ୍ କରିବା ନାହିଁ। 5 ପ୍ଲସ୍ 10 15 ମାର୍କସ ମୁଁ ପାଇଯିବି। ସୋ ସେଥିପାଇଁକା ନମ୍ବର 5 ମୁଁ ଦେଇଛି ଭେକ୍ଟର 3D ପରେ ବି। ପ୍ରୋବାବିଲିଟି ଏଥିପାଇଁ ଦେଇନି, ମୁଁ ସେଇଠି ଗୋଟିଏ ଚାପ୍ଟର ପଢ଼ିଲେ ଓନ୍ଲି ଗୋଟିଏ କ୍ୱେଶ୍ଚିନ୍ ବାବୁ ପାଇବି ଲଙ୍ଗ ଟାଇପ୍ର, ଆଉ କିଛି ପାଇବିନି। ତା ଅପେକ୍ଷା ମୁଁ ରିଲେସନ ଫଙ୍କସନ ଆଇଟିଏଫ୍ କୁ ଭଲସେ ଦେଖିଦେବି, ସେଥିରେ ମୁଁ ପାଇଯିବି 15 ମାର୍କସ। ବୁଝିହେଲା? ସୋ ରିଲେସନ ଫଙ୍କସନ ଆଇଟିଏଫ୍ ହେଲା ମୋର ସିରିଏଲ ନମ୍ବର 5। ତାପରେ ଆସିବି ପ୍ରୋବାବିଲିଟିକୁ ଗୋଟେ ଲଙ୍ଗ ଟାଇପ୍ ପାଇଁକା। ତାପରେ ଯିବି ବି ସେମ୍ କାଲକୁଲସକୁ ଗୋଟିଏ ଲଙ୍ଗ ଟାଇପ୍ ପାଇଁକା, କାରଣ 3 ମାର୍କସ ତ ଅଲରେଡି ମୁଁ ୟା ଦେହରୁ କରିଦେଇଛି। ଏଠୁ 4 4 ଅଛି, 8ରୁ ଅଲରେଡି 8ଟାରୁ ମୁଁ 6ଟା କ୍ୱେଶ୍ଚିନ୍ ସିଲେକ୍ସନ କରିଦେବି। ଏଠୁ କାଲକୁଲସ ନ ପଢ଼ିଲେ ବି ମୋ ପାଖରେ 10ଟା କ୍ୱେଶ୍ଚିନ୍ ଅଛି, ମୁଁ ତାକୁ କରିଦେବି। ସୋ ତମର ଓରି ହବାର ନାହିଁ। ଯିଏ ମ୍ୟାଥରେ ୱିକ୍ ଅଛ, ଟୋଟାଲି ଓରି ହବାର ନାହିଁ କି କାହାଠୁ କିଛି ସିଲେକ୍ସନ ବି ଆଣିବା ଦରକାର ନାହିଁ। ମୁଁ ସିରିଏଲ ନମ୍ବର 1 ଆଉ 2 କୁ ଭଲସେ କମ୍ପ୍ଲିଟ କରିବି। ୟାର ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚିନ୍ ପାଇଁକା ମୁଁ ଅଭ୍ୟାସ ବାସ୍ ଦେଖିଦେବି, ଆରାମସେ ପାଇଯିବି ମୋର କ୍ୱେଶ୍ଚିନ୍। ଜାଣିହେଲା?
ଜାଣିହେଲା କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି? 2 ମାର୍କ୍ସର କେମିତିକା ଆସୁଛି, 3 ମାର୍କ୍ସର କୋଶ୍ଚିନ୍ ଆସୁଛି, 5 ମାର୍କ୍ସର କେମିତିକା କୋଶ୍ଚିନ୍ ଆସୁଛି। ମୁଁ ଆରାମସେ ଅଭ୍ୟାସ ବ୍ୟାଚରୁ ସବୁ ଟାଇପ୍ର କୋଶ୍ଚିନ୍ ପାଇଯିବି। ଏ ଟାଇପ୍ରେ ଆସିଲେ ମୁଁ ଏମିତି ସଲ୍ଭ କରିବି, ଏ ଟାଇପ୍କୁ ମୁଁ ଏମିତି ଆପ୍ରୋଚ୍ କରିବି ସଲ୍ଭ କରିବା ପାଇଁକା। ଜାଣି ହେଉଛି? ସୋ ଯେଉଁମାନେ ୱିକ୍ ଅଛ, ମୁଁ ଖାଲି ମ୍ୟାଥରେ ପାସ୍ କରିବି ବୋଲି ଚାହୁଁଛ, 1 2 ସିରିଏଲ ନମ୍ବର ପଢ଼ିବ, ଆଉ କିଛି ପଢ଼ିବାର ନାହିଁ। 1 2 ଯଦି ସରିଗଲା ମୋର, ଦେନ୍ ସିରିଏଲ ନମ୍ବର 3, 10 ମାର୍କ୍ସ ଆସିଗଲା। Then serial number 4, rest 9 marks ଆସିଗଲା। Then serial number 5, rest 15 marks ଆସିଗଲା। ସୋ ଚାରିଟା ଚାପ୍ଟର ରେ ତମେ 59 ସ୍କୋର କରିପାରିବ 1 ମାର୍କକୁ ଆଡ୍ କରିକି। ଯଦି 1 ମାର୍କକୁ ଛାଡ଼ି ବି ଦେଲ, ତମେ 49 ମାର୍କ୍ସର ସ୍କୋର କରିପାରିବ ଚାରିଟା ଚାପ୍ଟର। ଆଉ that is the most weightage chapter of your mathematics. Clear? Clear? ବୁଝି ହଉଛି ମୋ ସବୁ କଥା? ସୋ ଏବେ ବ୍ୟସ୍ତ ହବାର କିଛି ନାହିଁ।
Yes, sir.
ମୋ ପାଖରେ ଯେତିକି ଅଛି, ମୁଁ ତାକୁ ସିରିଏଲି ପଢି ପଢିକା ଯିବି। ଜମା ବି ହଡ଼ବଡ଼ ହବାର ନାହିଁ, କିଛି ବି ଭାବିବାର ନାହିଁ। ମ୍ୟାଥରେ ଏଇ ହିସାବରେ ପଢ, ସିଓର ତମେ ସ୍କୋର କରିପାରିବ, ସିଓର କରିପାରିବ। ଆଉ ମ୍ୟାଥରେ କୌଣସି ପର୍ଟିକୁଲାର କ୍ୱେଶ୍ଚିନ୍, ଏଇ ଗୋଟାକ ଇମ୍ପୋର୍ଟାଣ୍ଟ, ଏଇ ପାଟର୍ନର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ରିଲେସନ ଫଙ୍କସନ ଗୋଟେ କଂଗ୍ରୁଏନ୍ସର ଆସିବ ଲଙ୍ଗ ଟାଇପ୍, କିନ୍ତୁ କୋଉ କ୍ୱେଶ୍ଚିନ୍ ଆସିବ, that is problem. So କଂଗ୍ରୁଏନ୍ସର question ମତେ ରିଲେସନ ଫଙ୍କସନରୁ ଦେଖିବାକୁ ପଡିବ। ତମର ଯୋଉଟାକ ସିରିଆଲ ନମ୍ବର 1 ଦେଇଛି, ଡିଟରମିନାଣ୍ଟ ମାଟ୍ରିକ୍ସ, ଗୋଟେ ତ sure matrix solve by matrix method ଆସିବ। କେମିତିକା ଟାଇପ୍ରେ ଆସିବ? ବୁକ୍ର ତ ଓନ୍ଲି ଦିଟା ଟାଇପ୍ର ଅଛି, determinant non zero, determinant zero, ଆଉ କିଛି ତ କ୍ୱେଶ୍ଚିନ୍ ନାହିଁ। ଆଉ ସବୁ ଏନସିଆରଟି ପାଟର୍ନରେ ଅଛି, ସିବିଏସ୍ଇ ପାଟର୍ନରେ ଅଛି। ସୋ ସେଠୁ କେମିତିକା କେମିତିକା କ୍ୱେଶ୍ଚିନ୍ ଆସିବ, କ'ଣ ଆସିବ, ଅଲରେଡି ଆମେ ଡିସ୍କସନ୍ କରିଛେ। ତମକୁ ତାକୁ ଦେଖିକି ପ୍ରିପେୟାର ହବାକୁ ପଡ଼ିବ। ଜାଣି ହଉଛି? ଜାଣି ହଉଛି? 1 2 3 4 ଯଦି ସରି ବି ଗଲା ତମର ଆରାମସେ, 1 2 ପରେ 1 2 ସରିଗଲା। ସୋ ମୁଁ କାଉନସିଲ ଏକ୍ଜାମରେ ମୁଁ ଯୋଉ ଭାବୁଥିଲି ଖରାପ କରିଦେବି, ଆଉ ଖରାପ କରିବିନି, ଆରାମସେ ମୁଁ ପାସ୍ କରିଯିବି। ଦେନ୍ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଷ୍ଟେପ୍ ଚଢ଼ିବି, ଆଗକୁ ଯିବି, ଗୋଟିଏ ଗୋଟିଏ ଷ୍ଟେପ୍ ଚଢ଼ିବି, ଆଗକୁ ଯିବି। 3 ନମ୍ବରରେ ଭେକ୍ଟର ପଢ଼ିବି, 4 ନମ୍ବରରେ 3D ପଢ଼ିବି, 5 ନମ୍ବରରେ ରିଲେସନ ଫଙ୍କସନ ITF ପଢ଼ିବି, 6 ନମ୍ବରରେ probability, at last calculus, that is the pass. ସବୁ ସଇଲା ପରେ ବାବୁ ଜମା ଆଗରୁ ହାତ ମାରନି, ଝଟକା ଦେଇଦେବ ସିଏ। ତାକୁ ଫାଷ୍ଟରୁ କେହି ପଢ଼ନ୍ତିନି। ପାୟସ ଆଇଟମ୍ ସିଏ ଦେଖିଛ ନା, ଆମେ ଯେତେବେଳେ କୋଉଠିକି ଯାଏ କ'ଣ ଖାଏ, ଲାଷ୍ଟକୁ ଖାଏ। ସୋ ସିଏ ହେଲା କାଲକୁଲସ୍ ତମର। ସୋ ସେଥିପାଇଁକା ମୁଁ ଯେମିତି ସିରିଏଲ ନମ୍ବର କହିଲି, ସେଇ ସିରିଏଲ ନମ୍ବରକୁ ଫଲୋ କରିଚାଲ, ତମ ମାର୍କ ବଢ଼ି ଚାଲିବ। ରିଲେସନ ଫଙ୍କସନ ITF ଥିଲା ଆମର 5 ନମ୍ବର ସିରିଏଲରେ। ତାପରେ ମୁଁ ପ୍ରୋବାବିଲିଟି ପଢ଼ିବି 6 ନମ୍ବର, ଗୋଟେ ଲଙ୍ଗ ଟାଇପ୍ ସେଠୁ ପାଇବି। 7 ନମ୍ବର ପଢ଼ିଲେ ସେଠୁ ବି ଲଙ୍ଗ ଟାଇପ୍ ପାଇବି। 7 ନମ୍ବର ପଢ଼ିଦେଲେ ମୁଁ ଅଧିକା ବାବୁ କିଛି ନାହିଁ, ଲଙ୍ଗ ଟାଇପ୍ଟା ହିଁ ପାଇବି। 2 ମାର୍କସ 3 ମାର୍କ କ୍ୱେଶ୍ଚିନ୍ ତ ଅଲରେଡି ମୁଁ କରିସାରିଛି ଅଲଗା ଚାପ୍ଟରରୁ, ଦେଖ, ହଁ କି ନା? ବୁଝି ହଉଛି? Yes or no?
Yes, sir.
So ଯୋଉ ସିରିଏଲି ଆମେ କହିଲେ, ତମର ଜିନିଷ ହେଲା ସେ ସିରିଏଲକୁ ଫଲୋ କରିବ। ସିରିଏଲ ନମ୍ବର 1 କମ୍ପ୍ଲିଟ ହେଲା, ଦେନ୍ ସିରିଏଲ ନମ୍ବର 2 କୁ ଚାଲ। ସିରିଏଲ ନମ୍ବର 2 କମ୍ପ୍ଲିଟ ହେଲା, ଦେନ୍ ସିରିଏଲ ନମ୍ବର 3 କୁ ଚାଲ। ସିରିଏଲ ନମ୍ବର 3 କମ୍ପ୍ଲିଟ ହେଲା, ଦେନ୍ ସିରିଏଲ ନମ୍ବର 4 କୁ ଚାଲ। ବୁଝିହେଲା? ସୋ ଜମା ବି ହଡ଼ବଡ଼ ହେଇକି ପଢିବାର ନାହିଁ ଯୋଉଥିରେ ତମେ କନଫ୍ୟୁଜ ହବ। କ୍ଲିୟର? କ୍ଲିୟର? ସୋ ଯୋଉ ପାଟର୍ନର କହିଲି, ଆରାମସେ ସେମ୍ ପାଟର୍ନ ପଢ, ନିହାତି ତମେ ସ୍କୋର ଭଲ କରିବ। କେହି କହୁଦଉନାହାନ୍ତି ଏଥୁ ଟିକେ, ସେଥୁ ଟିକେ, ସେଥୁ ଟିକେ ପଢିବା ପାଇଁ, ଜମା ନାହିଁ। ଆରାମସେ ସିରିଏଲ ନମ୍ବର 1 ଆଗ ସର, କାରଣ that is the easiest chapter, ଆଉ ଯୋଉଥିରୁ ଅଧିକା ସ୍କୋର ବି ତମେ କରିପାରିବ। LPP ତମେ ଯଦି ପଢିବ, ଗୋଟିଏ ଲଙ୍ଗ ପାଇବ, ଗୋଟିଏ ନାହିଁ ଚାରିଟା ପାଇବ, ଯାହାର ଭ୍ୟାଲ୍ୟୁ ହେଲା 13। କିନ୍ତୁ ମୁଁ ଯଦି ଡିଟରମିନାଣ୍ଟ ମାଟ୍ରିକ୍ସ ପଢିଲି, 17 ମାର୍କସର। ଜାଣି ହଉଛି? ସୋ ବ୍ୟସ୍ତ ହବାର ନାହିଁ, ହଡ଼ବଡ଼ ହବାର ନାହିଁ। ମୋର 4 ଦିନ ହେଲା ଡିଟରମିନାଣ୍ଟ ମାଟ୍ରିକ୍ସ ଲାଗିଲାଣି, କେତେବେଳେ ମୁଁ LPP ଦେଖିବି, କେତେବେଳେ ଆଉ କ'ଣ ଦେଖିବି, ନାହିଁ। ଆରାମସେ ଷ୍ଟେବୁଲ ରୁହ। ଡିଟରମିନାଣ୍ଟ ମାଟ୍ରିକ୍ସ ସରିଲେ ମତେ ଡିଟରମିନାଣ୍ଟ ମାଟ୍ରିକ୍ସର ସଲ୍ଭ ବାଇ ମାଟ୍ରିକ୍ସ ମେଥଡ ମୁଁ ଗୋଟେ ଜାଣୁଛି, ତା ଦେହରୁ ସିଓର ଗୋଟେ ଆସିବ। ସୋ ମାଟ୍ରିକ୍ସ ମେଥଡ କେତେ ଟାଇପର କ୍ୱେଶ୍ଚିନ୍ ଆସିପାରିବ, ଡିଟରମିନାଣ୍ଟ ମାଟ୍ରିକ୍ସ ଲଙ୍ଗ ଟାଇପ କ'ଣ ଆସିପାରିବ, ତାକୁ ଚେକ୍ କରିବି। ବୁଝିପାରୁଛ? 2 ମାର୍କସ 3 ମାର୍କସର କ୍ୱେଶ୍ଚିନ୍, 2 ମାର୍କସର ତ ଆସିବନି, 3 ମାର୍କସର କ୍ୱେଶ୍ଚିନ୍ କ'ଣ କ'ଣ ଆସିବ ତାକୁ ଚେକ୍ କରିବି। ତାହେଲେ ଯାଇକି ମୁଁ 17 ମାର୍କସ ରଖିପାରିବି।
ଇଏ 17 ମାର୍କସ ପରେ ଅଛି 4 ମାର୍କର ବୋନସ୍, ମୁଁ ସେଇଟା ଆମେ କାଲକୁଲେଟ୍ କରିନେ, 1 ମାର୍କର କ୍ୱେଶ୍ଚିନ୍ ଅଛି, ସୋ ତାକୁ ଛାଡ଼ିଦିଅ ଏବେ। କ୍ଲିୟର? ସୋ ବୁଝି ହଉଛି ଆମେ କେମିତି ପଢିବାକୁ ପଢିବା, ହଁ କି ନା? ଜାଣିପାରୁଛ? ସୋ ଇଏ ଯୋଉ ସିରିଏଲ ନମ୍ବର ଅଛି 1, 2, 3, 4, 5, 6, 7, same serial number ହିଁ ଫଲୋ କରିବ, ଜମା ବି ଡାଇଭର୍ଟ ହବନି।
Yes, sir.
ଡାଇଭର୍ଟ ହେଲେ କୌଣସି ଜାଗାରେ ଗୋଟେ ତମେ ପ୍ରୋବ୍ଲେମରେ ଫସିବ। ଯଦି କାହାର କିଛି ଡାଉଟ୍ସ ଅଛି, ପଚାରି ପାରିବ, କୁହ। କାହାର କିଛି ପ୍ରୋବ୍ଲେମ୍ସ ଅଛି କି? ସାର୍, ଏଇ ଚାପ୍ଟରରେ ଯଦି ମୋର ଏମିତିକା ପ୍ରୋବ୍ଲେମ ହଉଛି, ମୁଁ ଆଉ କଣ କିଛି କରିପାରିବି କି? ତମେ ଆରାମସେ ପଚାରି ପାରିବ। କାହାର କିଛି କ୍ୱେଶ୍ଚିନ୍ସ ଅଛି? ବିକାଶ, ବିଭୁ, କିଛି କିଛି କ୍ୱେଶ୍ଚିନ୍ ଅଛି କି?
No, sir.
ବୁଝି ହଉଛି କେମିତି ଆମେ ଡିସ୍କସନ କଲେ, କେମିତି କଣ କରିବ, କେମିତି ପାଠ ପଢିବ, କେମିତି ମୁଁ ମ୍ୟାଥ ଷ୍ଟାର୍ଟ କରିବି, ଜାଣି ହଉଛି?
Yes, sir. Yes, sir.
Okay. ଆଉ ସବୁଠୁ ବଡ ଜିନିଷ ହେଲା ବାବୁ, କାଉନସିଲ ଏକ୍ଜାମରେ ଜମା ବି କୋଶ୍ଚିନ୍ର 1 ମାର୍କ କୋଶ୍ଚିନ୍ ଆଗ ଦେଖିବ ନାହିଁ, ଜମା ବି ନାହିଁ। ସବୁଠୁ ତମର କାଉନସିଲ ଏକ୍ଜାମରେ ସବୁଠୁ ଇଜି କୋଶ୍ଚିନ୍ କିଏ ଜାଣିଛ? ସିଏ ହେଲା ଲଙ୍ଗ ଟାଇପ୍। ତାଠୁ ଟିକେ ଡିଫିକଲ୍ଟ 3 ମାର୍କସ, ତାଠୁ ଟିକେ ଡିଫିକଲ୍ଟ 2 ମାର୍କସ, ତାଠୁ ଅଧିକା ଟିକେ ଟଫ୍ ଥାଏ, ସିଏ ହେଲା 1 ମାର୍କ। ସୋ କୋଶ୍ଚିନ୍ ପାଇବ, କୋଶ୍ଚିନ୍ର ବ୍ୟାକ୍ ସାଇଡ୍ ଆଣିବ ଆଗ। ଲଙ୍ଗ ଟାଇପ୍ ମୁଁ ଯୋଉ ପଢିଛି, ଡିଟରମିନାଣ୍ଟ ମାଟ୍ରିକ୍ସରୁ କ'ଣ ଆସିଛି, ଏଲପିପି ମୁଁ ପଢିଛି, ତା ଦେହରୁ କ'ଣ ଆସିଛି, ଭେକ୍ଟର ମୁଁ ପଢିଛି, ତା ଦେହରୁ କ'ଣ ଆସିଛି, ଯଦି ଭେକ୍ଟର ଆସିନି 3D ରୁ କ'ଣ ଆସିଛି। ଇଏ ସରିଲା। 4 ପରେ 5 ରିଲେସନ ଫଙ୍କସନରୁ କ'ଣ ଆସିଛି, 6 ପ୍ରୋବାବିଲିଟିରୁ କ'ଣ ଆସିଛି। ତାପରେ ଯଦି ମୁଁ 7 ନମ୍ବର ଠିକ ସେ କଭର କରିଛି, ଦେଖିବି କାଲକୁଲସରୁ କ'ଣ ଆସିଛି। ଅଦରୱାଇଜ ସେମିତି ସିମିଲାରଲି 3 ମାର୍କସ ଦେଖିବି, 2 ମାର୍କସ ଦେଖିବି। ସୋ କେବେ ବି କାଉନସିଲ ଏକ୍ଜାମରେ ଆଗ 1 ମାର୍କ କ୍ୱେଶ୍ଚିନ୍ ଦେଖିକି ମୁଣ୍ଡକୁ ଖରାପ କରିବାର ନାହିଁ। ଆଗ long type, 3, 2, at the end 1। ଠିକ ହେଲା? ଜାଣିହେଲା? କାହାର କିଛି ବୁଝିବାର ଅଛି ଯଦି କୁହ, ପଚାର ଆରାମସେ, ନୋ ପ୍ରୋବ୍ଲେମ।
ସାର୍, ଯୋଉ ବୁକ୍ ରେ ଯୋଉ ଲଙ୍ଗ ଟାଇପ ଗୁଡା ଅଛି, ତାକୁ ଖାଲି ପ୍ରାକ୍ଟିସ କରିଦେଲେ ହବ ନା ଅଲଗା କିଛି?
କୋଉ କୋଉ ଚାପ୍ଟର କଥା ବାବୁ କହୁଛୁ କହ।
ସାର୍, ଖାଲି ଏଲପିପି ଆଉ ଯୋଉ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟସ କଥା କହୁଛି।
ବାବୁ, ଏଲପିପି ର ତାକୁ ପ୍ରାକ୍ଟିସ କରିଦେଲେ ଚଳିବ, ଏଲପିପି ର ଗୋଟେ ଟାଇପ। କିନ୍ତୁ ମାଟ୍ରିକ୍ସ ଡିଟରମିନାଣ୍ଟର ତତେ ବୁକ୍ ରୁ ବାହାର କ୍ୱେଶ୍ଚିନ୍ ଦେଖିବାକୁ ପଡିବ, କାରଣ ମାଟ୍ରିକ୍ସ ଡିଟରମିନାଣ୍ଟରେ ଏଲିମେଣ୍ଟସ ସଫିସିଏଣ୍ଟ କ୍ୱେଶ୍ଚିନ୍ ନାହିଁ। କାରଣ ଯେହେତୁ ତମ ଏନସିଆରଟି ପାଟର୍ନ ସିବିଏସଇ ପାଟର୍ନ କରିଦେଇଛି ଆଉ ଏନସିଆରଟି ବୁକ୍ ତମର ଅଛି, ସୋ ତତେ ତାର କ୍ୱେଶ୍ଚିନ୍ ବି ଦେଖିବାକୁ ପଡିବ। ମୁଁ ସେ ସବୁ ଟାଇପର କ୍ୱେଶ୍ଚିନ୍ ମୁଁ ଅଲରେଡି ଅଭ୍ୟାସ ବ୍ୟାଚରେ ଦେଖେଇଛି କେମିତିକା ହଉଛି, ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଲେ କେମିତି ଆପ୍ରୋଚ କରିବ, ଏଭଳିଆ କ୍ୱେଶ୍ଚିନ୍ ପଡ଼ିଲେ କେମିତି ଆପ୍ରୋଚ କରିବ। ଲଙ୍ଗ ଟାଇପ୍ ବି ମାଟ୍ରିକ୍ସ ମେଥଡ ସିଓର ତ ବାବୁ ଗୋଟେ ଲଙ୍ଗ ଟାଇପ୍ ଆସିବ, କିନ୍ତୁ ଓନ୍ଲି ତମ ବୁକରେ ଗୋଟିଏ ଟାଇପର କ୍ୱେଶ୍ଚିନ୍ ଅଛି। ଆହୁରି ଦୁଇରୁ ତିନିଟା ଟାଇପର କ୍ୱେଶ୍ଚିନ୍ ବିଷୟରେ ଆମେ ସେଠି ଡିସ୍କସନ କରିଛେ। ବୁଝିହେଲା? ସୋ ଡିଟରମିନାଣ୍ଟ ମାଟ୍ରିକ୍ସର long type 2 marks, 3 marks ପାଇଁକା ତମକୁ ବୁକରୁ ବାହାରୁ ଯାଇକି ଦେଖିବାକୁ ପଡିବ। ଅଭ୍ୟାସ ବ୍ୟାଚରେ ଦେଖିଦିଅ, ଆରାମସେ ତୁମେ ପାଇଯିବ ସେସବୁ ଟାଇପର କ୍ୱେଶ୍ଚିନ୍। ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି କୁହ। କିନ୍ତୁ ବାବୁ, ସିରିଏଲ ନମ୍ବର କେବେ ବି ଡାଇଭର୍ଟ କରିବନି। ମୁଁ ଏଇଟା କମ୍ପ୍ଲିଟଲି ତୁମକୁ କହୁଛି, ସିରିଏଲ ନମ୍ବର ଯଦି ଡାଇଭର୍ଟ କରିବନି ତମେ, ଯେମିତି ସିରିଏଲ ନମ୍ବର 1, 2, 3, 4, 4 ପାଖରେ ପହଞ୍ଚିଲା ବେଳକୁ ଆମେ ଯେତିକି ମାର୍କରେ ପହଞ୍ଚିଛେ ଦେଖୁଛ ନା, 4 ପାଖରେ 3D vector ସରିଲା ବେଳକୁ ମୁଁ ଓନ୍ଲି ଲଙ୍ଗ ଟାଇପ୍ରେ ଲଙ୍ଗ 3ରୁ 49 ପାଇଲାଣି। ତାପରେ ଯଦି ମୁଁ 1 ମାର୍କର କ୍ୱେଶ୍ଚିନ୍ ଦେଖିବି, 60 ମାର୍କ ତମର ଯୋଉ ଦେଇଥିଲା ନା 4 ଚାପ୍ଟର 50 ମାର୍କ, 60 ମାର୍କସର ଆନ୍ସର ମୁଁ ଦେଇପାରିବି ପଢିକି। Determinant matrix, LP, vector, 3D, 1, 2, 3, 4, ଚାରିଟା ଚାପ୍ଟର ପଢିକି ମୁଁ more than 50 marks out of 80 ରଖିପାରିବି। ସୋ ତମକୁ ସିରିଏଲ ନମ୍ବରରେ କିଛି ବି ଛେଡ଼ଖାନି କରିବାର ନାହିଁ। ଯେମିତି ସିରିଏଲ ନମ୍ବର ଅଛି 1, 2, 3, 4, ସେଇ ୱେରେ ପଢ, ସେଇ ୱେରେ ପଢ, ଦେଖିବ ସବୁଠୁ ଭଲ ସ୍କୋର ତମେ କରିପାରିବ। 3D ସଇଲା, ଆସିବ 5 ନମ୍ବରକୁ ପ୍ରୋବାବିଲିଟି ରିଲେସନ ଫଙ୍କସନ, ITF।
5 ନମ୍ବର ସରିଲା, 6 ନମ୍ବରକୁ ଯିବି। 6 ନମ୍ବର ସରିଲା, 7 ନମ୍ବରକୁ ଯିବି। ନହେଲେ 6, 7, 5ରେ ମୁଁ ହାତ ମାରିବାର ନାହିଁ। ସିରିଏଲ ନମ୍ବରକୁ ଫଲୋ ହିଁ ତମକୁ କରିବାର ଅଛି। 1, 2, 3, 4, 5, 6, 7। ହଁ, କାହାର କିଛି ଡାଉଟ୍ସ ଅଛି କୁହ।
ସାର୍, କେବେ ଆଡମିଟ କାର୍ଡ କେବେ ସାର୍ ମିଳିବ?
ଆଡମିଟ୍ କାର୍ଡ ମୁଁ ଯେତିକି ଜାଣୁଛି ଡିସେମ୍ବର ମାସରେ ତମକୁ ମିଳିଯିବ, କାରଣ ଡିସେମ୍ବର ମାସର ଏଣ୍ଡକୁ ତମର ଇଣ୍ଟରନାଲ, ଜାନୁଆରୀ ଫାର୍ଷ୍ଟରେ ତମର ରହିଯିବ ପ୍ରାକ୍ଟିକାଲ। ସୋ ତା ପୂର୍ବରୁ ତ ସିଓର। ସୋ ଭାବି ଦେଇଥାଅ ଡିସେମ୍ବର ଲାଷ୍ଟ ଭିତରେ, ଥାର୍ଡ ୟା ଫୋର୍ଥ ୱିକ୍ ଭିତରେ ତମକୁ ଆଡମିଟ୍ କାର୍ଡ ମିଳିଯିବ ସିଓର।
ଆଚ୍ଛା ସାର୍, ଫିଜିକ୍ସ କେମିଷ୍ଟ୍ରି ସାର୍ ବରି ସାର୍ କେବେ ସାର୍ ଏକ୍ସପେକ୍ଟ କ୍ୱେଶ୍ଚିନ୍ ଦିଆଯିବ ସାର୍, ଯୋଉ ପ୍ରାକ୍ଟିସ କରିବା?
ସେଇଟା ତ ଫିଜିକ୍ସ କେମିଷ୍ଟ୍ରି ସେ କହିଦେବେ, ବଟ୍ ମୁଁ ମ୍ୟାଥରେ କ'ଣ କରିବି ନା, ଲକ୍ଷ୍ୟ କର, ମୁଁ 1, 2, 3, 4 ଗୋଟେ ସିରିଏଲ ନମ୍ବର ଦେଇଛି। ସେ ଫୋର୍ ଚାପ୍ଟର ଯେବେ ସରିବ, ମୁଁ ତମକୁ ତାର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦେବି। ଜଷ୍ଟ ଲାଇକ୍ ତାର ଏକ୍ଜାମରେ କେମିତିକା କେମିତିକା କ୍ୱେଶ୍ଚିନ୍ ଆସିବ, ଗୋଟେ ସିମ୍ପଲ କହିବାକୁ ଗଲେ 1, 2, 3, 4 VST ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଦେଇଦେବି।
Okay sir, okay.
ତା ସହିତ ଯେତିକି ଲେଖା ଚାପ୍ଟର ଆମେ ପଢିବା, ତା ସହିତ ବି ମୁଁ ଆଉ କିଛିଟା କ୍ୱେଶ୍ଚିନ୍ ଦଉଥିବି। ସୋ ଆଟ୍ the ଏଣ୍ଡକୁ ଭାବି ଦେଇଥାଅ ତମ ପାଖରେ 5ରୁ 6ଟା କ୍ୱେଶ୍ଚିନ୍ ଥିବ, ସାମ୍ପୁଲ କ୍ୱେଶ୍ଚିନ୍। ସେ ସାମ୍ପୁଲ କ୍ୱେଶ୍ଚିନ୍କୁ ତମେ ଯଦି ଆରାମସେ ଦେଖିଦବ, ବହୁତ ଟାଇପ୍ର କ୍ୱେଶ୍ଚିନ୍ ପାଇଯିବ, ବହୁତ ଟାଇପ୍ର କ୍ୱେଶ୍ଚିନ୍ ପାଇଯିବ। NCERT, CBSE pattern, ତମ ବୁକ୍ରେ ଯାହା ଅଛି, ତମେ ସେ 5-6ଟା କ୍ୱେଶ୍ଚିନ୍କୁ ଯଦି ଓଭରାଲି ଦେଖିଦବ, ବହୁତ କ୍ୱେଶ୍ଚିନ୍ ତମେ ଡାଇରେକ୍ଟ ପାଇଯିବ।
Okay sir.
Math average ନେଇଯାଅ, ତମ ଜାନୁଆରୀ ଭିତରେ ତମର ମ୍ୟାଥର ଅଭ୍ୟାସ ବ୍ୟାଚରେ ରିଭିଜନ ହେରିକା ସରିଯିବ। ଆଉ ସେଠି ସରିଗଲା ପରେ 5ଟା ଭିତରେ, ଜାନୁଆରୀ ମାସ ଭିତରେ ତମ ପାଖରେ କ୍ୱେଶ୍ଚିନ୍ ଥିବ। 1, 2, 3, 4 ମାନେ 3D, LPP, vector, determinant matrix ଇଏ ହେଲା। 5, 6 ରିଲେସନ୍ ଫଙ୍କସନ୍ ଅଛି, ତାପରେ କାଲକୁଲସ୍ ଅଛି, ପ୍ରୋବାବିଲିଟି ଅଛି। ଇଏ ସବୁର ମିନିମମ୍ ତମେ ଭାବିଥାଅ 5 ଟୁ 6 କ୍ୱେଶ୍ଚିନ୍ସ ତମ ପାଖରେ ଥିବ VST। Show ଯୋଉଥିରେ ବହୁତ ସାରା କ୍ୱେଶ୍ଚିନ୍ ଥିବ 80 ଲେଖା ମାର୍କସର, ତାକୁ ତମେ ଯଦି ସିମ୍ପ୍ଲିଫାଏ ଆହୁରି ଟିକେ ଦେଖିଦେବ, ମୋ ପାଖରେ ଡିଟରମିନାଣ୍ଟ ମାଟ୍ରିକ୍ସରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିଲା, ମୋ ପାଖରେ LPP ରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିଲା, ମୋ ପାଖରେ ଭେକ୍ଟରରୁ କ'ଣ ଆସିଲା, 3D ରୁ କ'ଣ ଆସିଲା, ରିଲେସନ ଫଙ୍କସନ କ'ଣ ଆସିଲା। ସୋ ଓଭରାଲି ତମ ପାଖରେ ଗୋଟେ ସେଟ୍ ଥିବ, ଗୋଟେ କ୍ୱେଶ୍ଚିନ୍ର ବଞ୍ଚ ଥିବ, ଯୋଉ କ୍ୱେଶ୍ଚିନ୍କୁ ପଢିକି ତମେ କାଉନସିଲକୁ ଯାଇପାରିବ। ବୁଝିଗଲା? ମୁଁ ଏତିକି କହିପାରୁଛି, ତମେ ତାକୁ ପଢିଦେଲେ ବହୁତ ଭଲ ସ୍କୋର କରିପାରିବ। ଜାଣିହେଲା ନା ଆଉ କିଛି କାହାର କିଛି ବୁଝିବାର ଅଛି କୁହ। କିନ୍ତୁ ବାବୁ, ମୁଁ ପୁରା ଷ୍ଟ୍ରିକ୍ଟ ହେବି ସିରିଏଲ ନମ୍ବର ପାଇଁକା। କିଏ ଯଦି ମୋତେ କହିବି ଦଉଛି, ଆରେ ବାବୁ ଏଇଟା ନୁହେଁ ଏଇଟା ପଢ, ୱିଥ୍ ରିଜିନ୍ ପଚାର କ'ଣ ପାଇଁକା, ମୁଁ ରିଜିନ୍ରେ କହୁଛି ବାବୁ, ରିଜିନ୍ ହେଲା ମୋର ହାଇ ୱେଟେଜ୍ ଚାପ୍ଟର ସିଏ, ଆଉ ଏଇ ଚାପ୍ଟରରୁ ଏୟା ପଢ଼ିଲେ ମୁଁ ଏତିକି ମାର୍କ ପାଇପାରିବି। ଆଉ ଇଜିଏଷ୍ଟ ଚାପ୍ଟର ଲକ୍ଷ୍ୟ କର, ଯେତେବେଳେ ଏକ୍ଜାମ ପାଇଁ ପ୍ରିପେୟାର ହେଉଛ ନା, ଆଗ ଡିଫିକଲ୍ଟରୁ ଷ୍ଟାର୍ଟ କରନି, କାରଣ ଡିଫିକଲ୍ଟ ପଢ଼ିଲେ ବି ଯେତିକି ମାର୍କ ପାଇବି, ଇଜି ପଢ଼ିଲେ ବି ସେତିକି ମାର୍କ ପାଇବି। ସୋ ଇଜିଟା ମୁଁ ଜଲ୍ଦି ସାରିବି। ଡିଟରମିନାଣ୍ଟ ମାଟ୍ରିକ୍ସ ଯଦି ଗୋଟେ ବହୁତ ଭଲ ପିଲା ବି ଅଛି, ସେ ମ୍ୟାକ୍ସିମମ୍ 2 ଟୁ 3 ଆୱାରରେ କମ୍ପ୍ଲିଟ୍ କରିଦେବ, କିନ୍ତୁ କାଲକୁଲସକୁ ଗୋଟେ ପିଲା 2 ଟୁ 3 ଆୱାର କ'ଣ, 2 ଟୁ 3 ଡେଜ୍ ଲାଗିବ ତାକୁ କମ୍ପ୍ଲିଟ୍ କରିବା ପାଇଁ। ସୋ କମ୍ ଟାଇମ୍ରେ, ଏବେ ଟାଇମ୍ ତ କମ୍ ଅଛି, କମ୍ ଟାଇମ୍ରେ ହାଇ ସ୍କୋର କରିବା ପାଇଁକା ମୋତେ ଏ ଆଟେମ୍ପ୍ଟ ନେବାକୁ ପଡ଼ିବ। ମୋତେ ସିରିଏଲ ନମ୍ବରରେ ପୁରା ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ସିରିଏଲ ନମ୍ବର 1 ଆଗ କମ୍ପ୍ଲିଟ୍ କରିବି, serial number 2, then 3, then 4, then 5, then 6, then 7। ଯଦି ତମେ 7 ଯାଏଙ୍କା ମୁଁ ଯେମିତି କହିଛି ଯଦି ପଢ଼ିଦେଲ, ସିଓର କାଉନସିଲ ଏକ୍ଜାମରେ ତମେ 80ରୁ ଆରାମସେ 75+ ସ୍କୋର କରିପାରିବ, 75+। ନହେଲେ ତମେ ଯଦି 1, 2, 3, 4 ବି ପହଞ୍ଚି ପାଇଲ, ଲକ୍ଷ୍ୟ କରୁଛ ତମେ ଓନ୍ଲି 1 ମାର୍କକୁ ଛାଡ଼ି ଦେଇକି 49, 50 ମାର୍କସ, ଯଦି 1 ମାର୍କ ଆଡ୍ କରିଦେବି ମୁଁ 59 ମାର୍କସର ଆନ୍ସର ଆରାମସେ ଦେଇପାରିବି। So be careful for the serial. Serial ନମ୍ବରରେ ରେଷ୍ଟ୍ରିକ୍ଟ କର। ଯେପର୍ଯ୍ୟନ୍ତ ମୋର ଡିଟରମିନାଣ୍ଟ ମାଟ୍ରିକ୍ସ ସରି ନାହିଁ, ମୁଁ LPP କୁ ଯିବି ନାହିଁ। ଡିଟରମିନାଣ୍ଟ ମାଟ୍ରିକ୍ସ ସରିଲା, ମୋତେ ଡିଟରମିନାଣ୍ଟ ମାଟ୍ରିକ୍ସ ଯେମିତିକା ଟାଇପ୍ର କ୍ୱେଶ୍ଚିନ୍ ଦିଅ ମୁଁ କରିପାରିବି, ଦେନ୍ ମୁଁ LPP କୁ ଯିବି। LPP ସରିଲା, then vector, then 3D, then relation function, then probability, at the end calculus. So ଜମା ବି ଫାଷ୍ଟରୁ କାଲକୁଲସକୁ ଟ୍ରାଏ କର ନାହିଁ। ତମେ 10 ଦିନ ବି ପଢ଼ିଦେଲେ କାଲକୁଲସରୁ ବା 5 ଦିନ ବି ପଢିଦେଲେ କାଲକୁଲସରେ ତମେ 100% ସିଓର ହେଇପାରିବନି, କାରଣ କାଲକୁଲସ ସେତିକି ଡିଫିକଲ୍ଟ। ସୋ କମ୍ ଟାଇମରେ, ମୁଁ କମ୍ ସମୟରେ ଭଲ ମାର୍କ କେମିତି ରଖିବି, ସିଏ ହେଲା ଇଏ 1, 2, 3, 4, then 5, then 6, then 7। ଜାଣିହେଲା? Yes or no?
Yes, sir.
ସବୁବେଳେ ପୁରା ମୁଁ ତମକୁ ଓପିନିଅନ ଏ ଦେବି, ତମେ ତମର ସିରିଆଲ ନମ୍ବରରେ ପୁରା ରେଷ୍ଟ୍ରିକ୍ଟ ହୁଅ। 1 ନମ୍ବର, ଦେନ୍ 2 ନମ୍ବର, ଦେନ୍ 3, ଦେନ୍ 4। ଠିକ ଅଛି? ବୁଝିହେଲା? Yes or no? So ଯେତିକି ଟାଇପର କ୍ୱେଶ୍ଚିନ୍ ଅଛି, ମୁଁ ଏତିକି କହିପାରିବି, ଆମେ ଅଭ୍ୟାସ ବ୍ୟାଚରେ ସେ ସବୁକୁ କଭର କରିଦେବା ସିଓର। ସୋ ସେଥିପାଇଁକା ତମେ ଯେଉଁମାନେ ବି ଚାହୁଁଛ, ଅଭ୍ୟାସ ବ୍ୟାଚରେ ଜଏନ୍ କରିଦିଅ, ଆରାମସେ ତମେ କରିପାରିବ। ଓକେ, ସୋ ଆଉ କାହାର କିଛି ବି କ୍ୱେଶ୍ଚିନ୍ ଅଛି କି? ଏନି ଡାଉଟ୍ସ ବଗେରା କିଛି ଅଛି କି? ଯଦି ପଚାରି ଦିଅ, ଆମେ କଥା ହେଇଯିବା। ଓକେ, ସୋ ରଖୁଛି ଏଠି। ଯାହା ହବ ପୁଣି ନେକ୍ସଟ କ୍ଲାସରେ ତମର ଯଦି କିଛି ବି ଡାଉଟ୍ସ ଆସିଯାଏ ଏ ରିଗାର୍ଡିଂ, ତମେ ମତେ ପଚାରି ପାରିବ। Okay, so take care all of you and thank you all and all the very best for your council exam. Preparation ଠିକ ସେ କର। Okay, so thank you all.